45 ମିନିଟ୍ ପ୍ରଭୁଙ୍କ ବାକ୍ୟରୁ କଥା କହି କଢ଼େଇ ନେବେ। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା ଯୀଶୁଙ୍କ ନାମରେ।
Praise the Lord. Hallelujah. Hallelujah.
ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି କିଛି ଦିନର ବ୍ୟବଧାନ ପରେ ଆପଣମାନଙ୍କର ମଣ୍ଡଳୀକୁ ଆସିବା ପାଇଁ ସେ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ମୁଁ ଦୁଇଟି ପ୍ରଭୁଙ୍କର ଦାସମାନଙ୍କୁ, ନାଗଡିକନ ଆଜ୍ଞାଙ୍କୁ, ରେମାଡିକନ ଆଜ୍ଞାଙ୍କୁ ହୃଦୟର ପୂର୍ଣ୍ଣତା ସହିତ ମୁଁ ଧନ୍ୟବାଦ ଦିଏ। ଯେହେତୁ ଆମେମାନେ ପ୍ରାୟ ସବୁବେଳେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଗସ୍ପେଲ ଟିମ୍ରେ ଆଉ ଆମେ ପ୍ରତ୍ୟେକ ସମୟ ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛୁ। ଆଉ ଗତକାଲି ମୁଁ ପ୍ରାର୍ଥନା କଲି ଆଉ ମଣ୍ଡଳୀକୁ ଆସିବା। ମୋର ଦୁଇଟା ମଣ୍ଡଳୀ ଅଛି, ବଡ଼ ବଡ଼ ମଣ୍ଡଳୀ ସେ ଜାଣିଥିବେ, ଗୁରୁକୁଳ ମଣ୍ଡଳୀ ଆଉ ବୁଲାରୀ ମଣ୍ଡଳୀ। ଆଉ ଦୁଇଟା ମଣ୍ଡଳୀକୁ ମୁଁ ଛାଡ଼ି ବର୍ତ୍ତମାନ ପଦମପୁର ସେବା କାର୍ଯ୍ୟ କରୁଛି ଦୁଇ ଜାତି ମାନଙ୍କ ମଧ୍ୟରେ। ତଥାପି ପ୍ରଭୁ ଆଉ ମୋତେ ଚାଳନା ଦେଲେ ଆପଣମାନଙ୍କର ଗ୍ରହଣକୁ ଆସି ଈଶ୍ୱରଙ୍କର ବାକ୍ୟ କିଛି ପରିବେଷଣ କରିବା ପାଇଁ। ଆଉ କାଲି ହଠାତ୍ ପ୍ରଭୁଙ୍କ ଦାସ ଆମମାନଙ୍କର ଡିକନ ନାଗ ଡିକନକୁ ମୁଁ ଫୋନ୍ କଲି, ଆଜ୍ଞା ଆପଣଙ୍କର ମଣ୍ଡଳୀକୁ ଆସିବି ଆଉ ସମୟ ପ୍ରଭୁଙ୍କର ବାକ୍ୟ ଆଉ ପରିବେଷଣ କରିବା ପାଇଁ।
ଆଉ ପ୍ରଭୁଙ୍କ ଦାସଙ୍କୁ ମୁଁ ଧନ୍ୟବାଦ ଦିଏ। ସାଙ୍ଗେ ସାଙ୍ଗେ ଆଉ ସେ କୋଉଠିକି ଯାଉଥିଲେ, ବ୍ୟସ୍ତତା ମଧ୍ୟରେ ଥିଲେ। ତାପରେ ମୋତେ କହିଲେ 12ଟା ପରେ ଆଉ ଟିକେ ଫୋନ୍ କରନ୍ତୁ ଆଜ୍ଞା, ଆଉ ଆପଣଙ୍କୁ ମୁଁ ଜଣେଇବି। କିଛି ସମୟ ପରେ ସେ ଫୋନ୍ କଲେ ଯେ ଆପଣ କାଲିକି ଆସନ୍ତୁ ଆଜ୍ଞା। Praise the Lord. ଆଉ ତାପରେ ମୋ ପ୍ରାର୍ଥନା ସହିତ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ହେଇଅଛି। Praise the Lord. ବିଶେଷ କରି ମୁଁ ଧନ୍ୟବାଦ ଦିଏ ଆପଣମାନଙ୍କୁ ସମସ୍ତଙ୍କୁ, ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ତୀଗଣଙ୍କୁ, ଯେ ଆପଣମାନେ ପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଆଉଥରେ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ ବା ନମସ୍କାର ଜ୍ଞାପନ କରୁଅଛି। Praise the Lord. ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଅସ୍ଥି ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ବୋଲି ଲେଖା ଅଛି। ହାଲେଲୁୟା। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବୋଲି କାହିଁକି କୁହାଯାଏ? ଈଶ୍ୱରଙ୍କ ବାକ୍ୟରେ କଣ ଅଛି? ଜୀବନ ଅଛି। ହାଲେଲୁୟା। କାହିଁକି ଜୀବନ ଅଛି ନା, ଜଣେ କଠୋର ନୈଷ୍ଠିକ ଲୋକ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରି ତାର ସମସ୍ତ ଆଦ୍ୟ ସକଳ କର୍ମ ପରିତ୍ୟାଗ କରି ଯୀଶୁଙ୍କୁ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଆସୁଛି, ତେବେ ସେ କଣ ଜୀବନ୍ତ ନୁହେଁ କି ଈଶ୍ୱରଙ୍କ ବାକ୍ୟ? ହାଲେଲୁୟା। ହଜାର ହଜାର ଅଣଖ୍ରୀଷ୍ଟିଆନ ମାନେ, ଏପରିକି ମନ୍ଦିରର ପୂଜାରୀ ପୂଜକ ମାନେ ମଧ୍ୟ ସେମାନଙ୍କର ପୂଜା, ସେମାନଙ୍କର ଦେବାଦେବୀ ସବୁ ଛାଡ଼ି ଯୀଶୁଙ୍କୁ ଆଜି ସ୍ୱୀକାର କରୁଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟ କଣ ଅଟେ? ଜୀବନ୍ତ। ହାଲେଲୁୟା। ଯଦି ସେମାନଙ୍କର
ଦେବ ବେଦ ପୁରାଣ
ମୁଁ ଟିକେ କମ।
ସେମାନଙ୍କର ବେଦ ପୁରାଣ ଗୀତା ଭଗବତ ଯଦି ସତ୍ୟ ହେଇଥାନ୍ତା, ମାନେ ଛାଡ଼ିକି ଆସିଥାନ୍ତା କି? ଆସିଥାନ୍ତା କି? ମୋ କଥା ଶୁଣ, କୁହ।
ମୁଁ ମାଉଥରେ
ହାଲେଲୁୟା। ତାଙ୍କର ବେଦ ଶାସ୍ତ୍ର ପୁରାଣ ଯାହା ଅଛି ସେମାନଙ୍କର, ସବୁ ଛାଡ଼ି ଯଦି ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି, ମାନେ ଯୀଶୁଙ୍କ ବାକ୍ୟ ଜୀବନ୍ତ। ହାଲେଲୁୟା।
ଏଥିରେ ଆମେ ଜାଣୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। ତେଣୁ ସେଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ପାଇଁ ଯିବା। ହାଲେଲୁୟା। ମୁଁ ଗୋଟେ ଗୀତ ଗାଇବି। ମତେ ଲିମା ଆଜ୍ଞା କହିଲା ଗୋଟେ ଗୀତ ଗାଅ ବୋଇଲେ। ମୁଁ ବୁଢା ହେଇଗଲି, ଆଉ ଗୀତ ଗାଇ ପାରୁନାହିଁ। କିନ୍ତୁ ଆମେ ଆଜିର ପ୍ରସଙ୍ଗର ଅନୁସାରେ ଗୋଟେ ଗୀତ ଅଛି, ତା ଏ ବର୍ତ୍ତମାନ କାଳ ସମୟର ଗୀତ। ହ୍ୟାଲୋ, ଉପାସନା ସଙ୍ଗୀତର ଗୀତ ଏ ପ୍ରସଙ୍ଗର ଆଧାରିତ ଗୀତ ଅଟେ। ତେଣୁକରି ଏ ଗୀତକୁ ଆମେ ଗାଇବା। ଅତି ପୁରୁଣା ଗୀତ, ବର୍ତ୍ତମାନ ସମୟ ପାଇଁ ଏ ଗୀତ ପ୍ରଯୁଜ୍ୟ ଅଟେ। ଏହା କୋଉ ରଙ୍ଗ ଢଙ୍ଗ ଗୀତ ନୁହଁ, ଏଟା ବହୁତ ବଡ ଡେଞ୍ଜରସ୍ ଗୀତ, ଏଟା ବିପଦପୂର୍ଣ୍ଣ ଗୀତ, ପ୍ରସ୍ତୁତର ଗୀତ। ଏ ଗୀତ ବାହାର କରିବେ, ସମସ୍ତେ ମିଶି ଗାଇବା। ବଡ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ତୁମେ? ବାସ୍, ଏଟା ଟିକେ ଡ୍ୟାନ୍ସ କଲା ପରେ ଗୀତ କି? ହଁ, ଏଟା କେମିତି ଗୀତ? ପ୍ରସ୍ତୁତର ଗୀତ, ଜାଗ୍ରତର ଗୀତ। ଦୟାକରି ମୋ ସହିତ ଖୋଲନ୍ତୁ ସମସ୍ତେ, ଯେଉଁମାନଙ୍କ ହାତରେ ଧର୍ମ ସରି ଗୀତ ସଂହିତା ଅଛି, ଏ ଗୀତ ବହି ଅଛି, ସେ ଗୀତ ଖୋଲନ୍ତୁ। ଏଠି ତ ମାନେ ମୋବାଇଲରେ ପ୍ରାୟ ସବୁ ସୁବିଧା ଅଛି, କିନ୍ତୁ ନେଟ୍ ଥିବାର ଅଛି, ନାଇଁ କି? ଆସନ୍ତୁ, ଏ ଗୀତ ଗାଇବା। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ତେବେ କେଉଁଠାରେ ଯାଇ ତୁମେ ଲୁଚିବ? ପର୍ବତ କନ୍ଦରେ ଲୁଚିଲେ ଯାଇ ତତେ ପାରିବ ନାହିଁ, ତତେ ପାରିବ ନାହିଁ। ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ତତେ ପାରିବ ନାହିଁ, ତତେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣେ ଅରପି ଦେବ ସେଦିନ, ଚରଣେ ଅରପି ଦେବ। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, କେଉଁଠାରେ ଯାଇ ତୁମେ ଲୁଚିବ ବନ୍ଧୁ? କେଉଁଠାରେ ଯାଇ ତୁମେ ଲୁଚିବ? ସରଗ ମରତ ପାତାଳ ପୁର ସବୁ ତ କୃତ ଅଟେ ତାଙ୍କର, କୃତ ଅଟେ ତାଙ୍କର। ସରଗ ମରତ ପାତାଳ ସବୁ ତ କୃତ ଅଟେ ତାଙ୍କର, କୃତ ଅଟେ ତାଙ୍କର। ଆଉ ଲୁଚିବାର ସ୍ଥାନ ନଥିବ ସେଦିନ, ଆଉ ଲୁଚିବାର ସ୍ଥାନ ନଥିବ। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ ବନ୍ଧୁ? ତେବେ କେଉଁଠାରେ ଯାଇ ଲୁଚିବ? ବିଚାର ସିଂହାସନର କତି ଉଭା ହୋଇବେ ଯାଇ ସରବ ଜାତି, ଯାଇ ସରବ ଜାତି। ବିଚାର ସିଂହାସନର କତି ଉଭା ହୋଇବେ ଯାଇ ସରବ ଜାତି, ଯାଇ ସରବ ଜାତି। କହ କିସ ବୋଲି ଉତ୍ତର ଦେବ ସେଦିନ, କହ କିସ ବୋଲି ଉତ୍ତର ଦେବ? ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ ବନ୍ଧୁ? ତେବେ କେଉଁଠାରେ ଯାଇ ଲୁଚିବ? ଗଭୀର ବାରିଧି ଭିତରେ ବୁଡ଼ି ତିଳେ ମାଡ଼ି ରାଶି, ତିଳେ ମାଡ଼ି। ଗଭୀର ବାରିଧି ଅପାର ଜଳ ରାଶି ତିଳେ ମାଡ଼ି ରାଶି, ତିଳେ ମାଡ଼ି।
ଥରହର ବାରିଧି ଦେଖାଇ ଦେବ ସେଦିନ, ଥରହର ବାରିଧି ଦେଖାଇ ଦେବ। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ ବନ୍ଧୁ, ତେବେ କେଉଁଠାରେ ଯାଇ ଲୁଚିବ ବନ୍ଧୁ, ଠାରେ ଯାଇ ଲୁଚିବ? Praise the Lord. ଏ ଗୀତ ଗାଇଲା ବେଳେ ମୁଁ ବିଶ୍ୱାସ କରୁଛି ଆପଣମାନେ ବୁଝି ଯାଇଥିବେ। ବୁଝିଲେ କି ନାହିଁ? କଣ ବଡ଼ ଆସିବ, ଆସିବ। ହେଲେ ଏ ବଡ଼ ସଙ୍କଟର ଦିନ ଯୋଉ ଆସିବ ବୋଲି ଆମେ ଯୋଉ ଗୀତ ଗାଉଛୁ, ଆସିବ ନା ନାହିଁ? ଆସିବ ତ। ହେଲେ ଆସିବ ବଡ଼ ସଙ୍କଟର ଦିନ, ତେବେ କେଉଁଠାରେ ଯାଇ ତୁମେ କାହିଁକି ଲୁଚିବ? କୋଉମାନେ ଲୁଚିବେ ଜାଣିଛନ୍ତି? କୋଉମାନେ ଲୁଚିବେ? ସାଧାରଣତଃ ଚୋର ଯେତେବେଳେ ଆସେ, ଚୋରି କଲା ପରେ କଣ କରୁଛି? କାହା ଡରରେ? ପୁଲିସ ଭୟରେ ଲୁଚୁଛି, ନାଇଁ କି? ଚୋର କଥା ତା ଅନ୍ୟାନ୍ୟ ବିଷୟରେ ଆମେ ଚିନ୍ତା କରିବା, ଭୁଲ କରିବା ଲୋକମାନେ ହିଁ ଲୁଚିବେ। ଯେମାନେ ଠିକ ଲୋକମାନେ କାହିଁକି ଲୁଚିବେ? କି ଦରକାର ଲୁଚିବେ ସେମାନେ? Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କର ବାକ୍ୟ ମାନେ ଶୁଣିବା ଯେ କୋଉମାନେ ଲୁଚିବେ। ଦୟାକରି ଦେଖିବା ଓବଦୀୟ 1 ପର୍ବର 4। ଓବଦୀୟ ପୁସ୍ତକ 1 ପର୍ବର 4 ପଦ ଟିକେ ପଢନ୍ତୁ। ବାହାର କଲ କି? ଏ ପୁସ୍ତକ ଟିକେ ଖୋଜିଲା ବେଳକୁ ଟିକେ
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମ୍ଭେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ,
ତୁମେ ଯଦି ଉତ୍କ୍ରୋଶ ପକ୍ଷୀ ପରି କୋଉଠିକୁ ଉଠ?
ଉର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ,
ଉର୍ଦ୍ଧ୍ୱକୁ ଉଠ। ତୁମର ବସା ଯଦି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ,
ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା।
ତଥାପି ଆମେ ସେ ସ୍ଥାନରୁ ତୁମକୁ କଣ କରିବା?
ଓହ୍ଲାଇ ଆଣିବା।
ଓହ୍ଲେଇ ଆଣିବା। ହାଲେଲୁୟା। ହେଲେ କୋଉଠିକୁ ଯାଇ ଲୁଚିଛି ଏ ଲୋକ? ଏ ବ୍ୟକ୍ତି କୋଉଠି ଯାଇ ଲୁଚିଛି? ଯଦ୍ୟପି ତୁମର ବସା କୋଉଠି? ତାରାଗଣ ମଧ୍ୟରେ ସ୍ଥାପିତ ଥିଲେ ମଧ୍ୟ ସେ ସ୍ଥାନରୁ ଆମେ ତୁମକୁ କଣ କରି ଆଣିବା? ଓହ୍ଲାଇକି ଆଣିବା। କାହିଁକି? ସରଗ ମର୍ତ୍ତ୍ୟ ପାତାଳପୁର ସବୁ ତ କୃତ ଅଟେ ତାଙ୍କର। ହେଲେ କୋଉଠିକି ଯାଇ ଲୁଚିବୁ? ଏବେ ବୈଜ୍ଞାନିକ ମାନେ ଚନ୍ଦ୍ରମଣ୍ଡଳରେ ଘର କିଣିବା ପାଇଁ ଆରମ୍ଭ କରିଛନ୍ତି। ଏବେ ଅନ୍ୟାନ୍ୟ ଆମର ଭାରତୀୟ ଲୋକମାନେ ମଧ୍ୟ କେତେ ଚନ୍ଦ୍ରମଣ୍ଡଳରେ ଘର ଜାଗା କିଣିଛନ୍ତି ଚନ୍ଦ୍ରମଣ୍ଡଳରେ ଘର କରିବା ପାଇଁ। ଜାଣିଛନ୍ତି ଏ କଥା? ଚନ୍ଦ୍ରମଣ୍ଡଳ, ଯୋଉ ଚନ୍ଦ୍ର ରାତିରେ ଆଲୋକ ଦଉଛି, ସେଇ ଚନ୍ଦ୍ରମଣ୍ଡଳରେ ଘର କରିବା ପାଇଁ ଲୋକ ଜାଗା କିଣିଲେ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରମାଣ ଦିଏ ଯେ ତମେ ଚନ୍ଦ୍ରମଣ୍ଡଳରେ ଘର କରି ବସା କରି ସେ ଜାଗାରେ ତମେ ଯାଇ ଈଶ୍ୱରଙ୍କର ବିରୁଦ୍ଧରେ ପାପ କରି ଲୁଚିଲେ ମଧ୍ୟ ସେ ସ୍ଥାନରୁ ଆମେ ତଳକୁ ଆମେ ତୁମକୁ ଓହ୍ଲେଇକି ଆଣିବୁ। କୋଉଠିକି ଯିବ? ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଆପଣା ଆପଣା ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା, ପାପରୁ ଦୂର ରହିବା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇ ତାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। କାରଣ ସମୟ ଆସିବ, ଆମମାନେ ଯେତେ ଚେଷ୍ଟା କରିକିରି ଆମେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ଆଉ ସମୟ ନଥିବ, ପ୍ରସ୍ତୁତି ପାଇଁ ଆଉ ନଥିବ। ତେଣୁକରି ଆମେ ଯୋଉଠିକି ଯିବା, ପରମେଶ୍ୱର ଆମକୁ କଣ କରିବେ? ଛାଡ଼ିବେ। ଗୀତ ସଂହିତା 139 ପଦ ଟିକେ ପଢନ୍ତୁ ତ।
139ର 1 ପଦ ଟିକେ ପଢନ୍ତୁ।
ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ।
ହେ ସଦାପ୍ରଭୁ, ତୁମେ ମତେ ଅନୁସନ୍ଧାନ କରିଅଛ।
ଓ ମୋହର ପରିଚୟ ନେଇଅଛ।
ମୋହର ପରିଚୟ ନେଇଅଛ।
ତୁମ୍ଭେ ମୋହର ବସିବାର
ତୁମେ ମୋର ବସିବାର ଉଠିବାର ମଧ୍ୟ ଜାଣୁଅଛ।
ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
ହଁ, ପଢ।
ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ।
ହେଲେ ମୁଁ କୋଉଠି ଯାଇ ଲୁଚିବି? ପ୍ରଭୁ, ତୁମେ ମୋର ବସିବାର ଜାଣୁଛ, ମୋର ଉଠିବାର ମଧ୍ୟ ଜାଣୁଛ, ମୋର ଗମନ ଜାଣୁଛ, ଆଉ ମୋର ଶୟନ ଜାଣୁଛ। ହଁ, ପଢ ତ ଝିଅ, ଆଉ ଟିକେ ଆଗକୁ।
ଆଉ ମୋହର ସକଳ ଗତି ଜାଣୁଅଛ।
ମୋର ସକଳ ଗତି ତୁମେ ଜାଣୁଅଛ। ତାପରେ?
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ।
ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଟିଏ କଥା ମାନେ ଗୋଚର ନୁହେଁ କହିଲେ, ଏମିତି କୋ କଥା ତୁମେ ନ ଜାଣିବା କଥା ମୋ ଜିହ୍ବାରେ ନାହିଁ। ତାର ତ ସବୁ ତୁମେ। ତାପରେ?
ତୁମ୍ଭେ ମତେ ପଛରେ ଓ ଆଗରେ ଘେରିଅଛ।
ଦେଖ, ତୁମେ ମତେ କୋଉଠି ଘେରି ଅଛ? ମୋର ପଛରେ ଘେରି ଅଛ ଆଉ ଆଗରେ ବି ଘେରି ଅଛ।
ଆଗରେ।
ହଁ।
ଓ ମୋ ଉପରେ ଆପଣା ହସ୍ତ ରଖି
ଆଉ ମୋ ଉପରେ ଆପଣାର ହସ୍ତ ରଖିଅଛ। ହଁ।
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ। ତାହା ଉଚ୍ଚ, ମୋ ବୋଧର ଅଗମ୍ୟ।
ତାପରେ?
ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?
ମୁଁ ତୁମ ସାକ୍ଷାତରୁ କୋଉଠିକୁ ପଳେଇବି?
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ।
କଣ ହେଲେ? କୋଉଠି ଆରୋହଣ କରେ?
ସ୍ୱର୍ଗକୁ।
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମେ ସେଠାରେ।
ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ।
ଯଦି ମୁଁ ପାତାଳକୁ ଯିବି, ପାତାଳରେ ବିଛଣା ମାନେ କଣ? ଛପା ପକେଇକି, ମୁଚଳା ପକେଇକି, କିଏ ଦେଖୁନାହାନ୍ତି ବୋଲି ତୁ ଶୋଇବି, ଦେଖ ତୁମେ। ତାପରେ?
ତେବେ ଦେଖ, ମୁଁ ତୁମ୍ଭ ସେଠାରେ।
ତୁମେ ମଧ୍ୟ ସେଠାରେ। ପାତାଳରେ ତୁମେ, ଆକାଶରେ ମଧ୍ୟ ତୁମେ। ତାପରେ?
ଯେବେ ମୁଁ ଅରୁଣର ପକ୍ଷ ଧରେ।
ଯେବେ ମୁଁ ଅରୁଣର ପକ୍ଷ ଧରେ, ଅର୍ଥାତ୍ ପୃଥିବୀର ପୁରା ଲାଷ୍ଟକୁ ପଳେଇବି, ଯୋଉଠିକି କେ ନ ଦେଖିବେ। ହଁ, ତାପରେ?
ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ।
ସମୁଦ୍ରର ପ୍ରାନ୍ତ ସୀମାକୁ ମୁଁ ପଳେଇଲା ପରେ, ହଁ।
ସେଠାରେ ହେ ତୁମ୍ଭର ହସ୍ତ ମତେ ଚଳାଇବ।
ସେଠାରେ ମଧ୍ୟ ତୁମର ହାତ ମତେ କଣ କରିବ?
ଚଳାଇବ।
ଏବେ କୁଆଡେ ଯିବି? କୋଉଠି ଲୁଚିବି? ତାପରେ ପଢ।
ଓ ତୁମ୍ଭର ଦକ୍ଷିଣ ହସ୍ତ ମତେ ଧରିବ।
ତାପରେ ଯେତେବେଳେ ମୁଁ ପୃଥିବୀର ପ୍ରାନ୍ତ ସୀମାକୁ, ସମୁଦ୍ର ଶେଷ ଭାଗକୁ ପଳେଇବି, ଆଉ ଏଇଟା କିଏ ମତେ ଦେଖୁନାହାନ୍ତି, ଏଇଟା ଧୀରେ ମୁଁ କଣ ହେବି? ଲୁଚି ପଡିବି। ସେତେବେଳକୁ ପ୍ରଭୁ କଣ ରେ ବାବୁ, କୁଆଡେ, ଏ କୁଆଡେ ଯାଉଛୁ? କାହିଁକି ବିଚାର ସିଂହାସନର କତି ଉଭା ହୋଇବେ ଯାଇ, କୁଆଡେ ଯିବୁ? ହାଲେଲୁୟା। ସ୍ୱର୍ଗ ଗଲେ ତୁମେ, ପାତାଳ ଗଲେ ତୁମେ, ସମୁଦ୍ର ପ୍ରାନ୍ତ ସୀମା ଗଲେ ତୁମେ, ଆଉ ମୁଁ ଯୋଉଠି ଗଲେ ମଧ୍ୟ ତୁମର ହସ୍ତ ମତେ କଣ କରିବ? ଆଉ କୁଆଡେ ଫିଟି ଯିବି ଆଜ୍ଞା? ହାଲେଲୁୟା। ଯିବାର ଚାନ୍ସ ଅଛି କି? ହେଲେ ଏବେ କାର ମୁଇଁ ଠିଆ ହବା? କୁଆଡେ ଫିଟିବ? ଏବେ ଗିର୍ଜାକୁ ନ ଆଇଲେ ସେଦିନ ତ କୁଆଡେ ଯିବ? ରବିବାର ଦିନ ଦେଖିକି କୁଆଡେ ବେପାର ବାଟକୁ, ରବିବାର ଦିନ ଦେଖିକି ଘରେ ଆଇ ବୋଲେ ଖଟ ପକେଇ ଶୋଇଥିବ, ସେଦିନ କୁଆଡେ ଯିବ? Praise the Lord. ତେଣୁ ଏପରି ଏକ ଦିନ ଆସିବ, ଦିନ ସେଟା ସୁନିଶ୍ଚିତ। ହାଲେଲୁୟା। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ, ବାସ୍ ଲୋପ ପାଇବ ନାହିଁ। କୁଆଡେ ଯିବ? ପ୍ରଭୁଙ୍କ ସମ୍ମୁଖରେ ତ ଠିଆ ହେବାକୁ ପଡିବ, କାରଣ ମୋ ପାଇଁ ଆପଣଙ୍କ ପାଇଁ ଦିନେ ଯୀଶୁ କାଲବରୀ କ୍ରୁଶ ଉପରେ ଠିଆ ହେଇଥିଲେ। Praise the Lord. ଯେ କ୍ରୁଶକୁ ଅନେଇବ, ଏ ଆଗାମୀ ବିପଦରୁ ଲୁଚିବା ସମୟରେ ସେ ମୋ ସମ୍ମୁଖରେ ସିଂହ ଉପରେ ଠିଆ ହେବ। Praise the Lord. Bible ଲେଖା ଅଛି, ଧାର୍ମିକ ମାନେ ପରମେଶ୍ୱରଙ୍କ ଛାମୁରେ ସିଂହ ଉପରେ ଠିଆ ହେବେ। ପବିତ୍ର ଲୋକମାନେ ଈଶ୍ୱରଙ୍କ ଛାମୁରେ ସିଂହ ଉପରେ ଠିଆ ହେବେ। ସିଂହ ପୁଣି ଥରେ ଠିଆ ହେଲେ ପଛକୁ ଫେରେ ନାହିଁ। ଧାର୍ମିକ ମାନେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ଲୋକମାନେ ସେଦିନ କାହିଁକି ସେମାନେ ଲୁଚିବେ? କାରଣ ତାଙ୍କ ରାଜା ତାଙ୍କ ନିକଟକୁ। Praise the Lord. ଲେଖା ଅଛି, ଦେଖ ତୋ ରାଜା ତୋ ନିକଟକୁ, ସେ କାହିଁକି ଲୁଚିବ? Hallelujah, hallelujah. ଆଜି ଅନେକ ଆମେ ଦେଖୁଛୁ, ଧନୀ ମାନେ କୋଟି କୋଟି ଟଙ୍କା ଲୁଚେଇକି ରଖୁଛନ୍ତି। ଦେଖୁନାହାନ୍ତି ଆଜ୍ଞା? ଏ ମଝିରେ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ଗୋଟେ ଝିଅର ଦରମା 30,000 ମାତ୍ର, ତା ପାଖରେ ଯେତେବେଳେ ଏ ସ୍କ୍ୱାଡ ଯାଇକି ପହଞ୍ଚିଲା, ଭିଜିଲାନ୍ସ ଯାଇ ପହଞ୍ଚିଲା ବେଳକୁ ପୁଳା ପୁଳା ଟଙ୍କା, କେଜି କେଜି ଟଙ୍କା ପେଡ଼ିରୁ ମାନେ ସେମାନେ ଗଣବା ପାଇଁ ହାଲିଆ ହେଇଗଲେ। କେତେ ଶହ କୋଟି ଟଙ୍କା ବାହାରିଲା, ମାତ୍ର ଦରମା କେତେ? 30,000। ତାଟେ ଶହ ଶହ କୋଟି ଟଙ୍କା ବାହାରିଲା। କେତେଟା ଲକ୍ଜରୀ ଗାଡି, ଅଜସ୍ର ଟଙ୍କା କଣ ରଖିଥିଲା ସେ ଝିଅ? କନ୍ତିକି ରଖିଥିଲା? ଟ୍ୟାକ୍ସ ଲାଗିଯିବ ବୋଲି ଘରେ ଲୁଚେଇକି ରଖିଥିଲା ବିଡା ବିଡା ଟଙ୍କା। ହେଲେ ସରକାର ଜାଣିଦେଇ ଯେତେବେଳେ ଟଙ୍କା ଗଣିକି ବାହାର କରିଦଉଛନ୍ତି, ଯେ ବାହାର ଭିତରେ ସୃଷ୍ଟି କଲେ ଛାଡ଼ିଦେବେ କି ଆଜ୍ଞା? ଆଜି ଯେତେ ଲୁଚଉଛ ଲୁଚ, କାରଣ ପ୍ରଭୁଙ୍କ ସାମୁଖରେ ସେଦିନ ସବୁ। ଦେଖନ୍ତୁ, ଗୋଟେ ମଜା କଥା କହିବି। ଆଇବ ପୁସ୍ତକଟେ ଖୋଲନ୍ତୁ ତ, 26ର 6 ପଦ। ଆଇବ 26ର 6 ପଦ ଟିକେ ପଢନ୍ତୁ।
ପାତାଳ ଅନାବୃତ ଓ ଅବଧାନର କୌଣସି ଆବରଣ ନାହିଁ।
ତାହାଙ୍କ ଦୃଷ୍ଟିରେ କଣ ଅନାବୃତ? ଅନାବୃତ ବୋଇଲେ, ହଁ, ବୋଲେ ପାତାଳ କଣ? ଖୋଲା। ହାଲେଲୁୟା। ତାଙ୍କ ଦୃଷ୍ଟିରେ ପାତାଳ ମଧ୍ୟ ଅନାବୃତ। କଲେ ପାତାଳରେ ତୁମେ ଅଣ୍ଡରଗ୍ରାଉଣ୍ଡ ତଳେ ଆଉ ହଜାର ହଜାର କୋଟି ଟଙ୍କା 10ଟା ପେଡି ଚାପିକି ରଖିଲେ ମଧ୍ୟ କୁଆଡେ ଯିବୁ ରେ ବାବୁ? ତେଣୁ କେଜି କେଜି ଟଙ୍କା ସୁନା ରଖି କୋଉଠି ଗଲେ? ନରକେ ଗଲେ କାଇଁ ଲାଭ? ଆରେ ବାବୁ, ବୁଦ୍ଧି ହେଇକି ଯୀଶୁଙ୍କ ପାଖ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ପ୍ରଭୁ, ଆପଣଙ୍କ ପ୍ରଭୁ ଆସୁଛନ୍ତି। ଏ କଥା ମିଛ ନାଇଁ, ଏଟା ସତ। ଅନେକ ଲକ୍ଷଣ ଏ ପୃଥିବୀ ପୃଷ୍ଠରେ ଦେଖିବାକୁ ଗଲାଣି, ଆମେ ଜାଣିପାରୁନୁ ପ୍ରଭୁଙ୍କର ଆସିବାର ସମୟ। ଆମେ ଟିକେ ଡରବାର ଅଛି, ପ୍ରସ୍ତୁତ ହେବାର ଅଛି। ନାମଧାରୀ ଖ୍ରୀଷ୍ଟିଆନ ହେବା ଆବଶ୍ୟକତା ନାହିଁ। ଜଣେ ପକ୍ଷୀ, ମୁଁ ଦୃଷ୍ଟାନ୍ତ ଗୋଟେ କହିବି, ଉଡୁଥିଲେ। ଗୋଟେ ପକ୍ଷୀ ଗୀତ ଗାଇଲା, କହିଲା, ରେ ମୁଁ ଗୋଟେ ଗୀତ ଗାଇବି। କଣ? ଶୁଣ, ଏ ଗୀତ ଗାଇଲା ପରେ ମତେ ସମସ୍ତେ ପାଳି ଧରିବ ବୋଇଲା। କଣ? ବାଣୁଆ ଆସିବ, ଜାଲ ପାତିବ, ଆମେ ଧରା ଦେବା ନାହିଁ। ଦେଖ, ଏମିତି ଗାଇବ। ହେଁ, ଆମେ ସମସ୍ତେ ଗାଇବା। ହେଁ, ମୁଁ ଗୋଟେ ଲୋକ ପାଳି ଧରିବି ବୋଲି ସେ ପକ୍ଷୀ କହୁଛି। କାହାକୁ? ତା ଦଳର ପକ୍ଷୀମାନେ। ଏ ଆରମ୍ଭ କଲା କଣ ବୋଲି? ବାଣୁଆ ଆସିବ ବୋଲେ ସେମାନେ କଣ କହୁଛନ୍ତି? ତମେ ପକ୍ଷୀ ହେଇଯାଅ, ମୁଁ ଯୋଉଠି ବଡ ମେନ୍ ପକ୍ଷୀ। ବାଣୁଆ ଆସିବ, ଜାଲ ପାତିବ, ଧରା ଦେବା ନାହିଁ। ଏମିତି ଗୀତ ଗାଇ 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 କେତେଟା ଡିକନ ବଦଳି ହେଇଗଲା, କେତେଟା ପାଷ୍ଟର ବଦଳି ହେଲେ ସେ ପକ୍ଷୀ ଗୀତ ଗାଇ ଆଗେ ହେଇଛି, ବାକି ସବୁ ପକ୍ଷୀ ତା ପଛରେ। ଏ ମେନ୍ ଗୁରୁ ଗାଉଛି, ବାଣୁ ଆସିବ, ହଁ, ବାଣୁ ଆସିବ, ଜାଲ ପାତିବ, ଜାଲ ପାତିବ, ଧରା ଦେବା ନାହିଁ, ଧରା ଦେବା ନାହିଁ। ସମସ୍ତେ ଗୀତରେ ମଜଗୁଲ ଯାଉଛନ୍ତି। ହେଲେ ଜଣେ ଶିକାରୀ କଣ କରିଛି? ଜାଲ ଗୋଟେ ପାତି ଗୋଟେ ମାନେକ ଚାଉଳ ବିଛି ଦେଇଛି। ଏ ମେନ୍ ଯୋଉ ଲୋକ ଗୀତ ଗାଉଛି, କଣ ବୋଲିକି? ବାଣୁଆ ଆସିବ, ଜାଲ ପାତିବ, ଧରା। ପିଲାମାନେ ବୁଝିପାରୁଛନ୍ତି? ତମ ସ୍କୁଲରେ ଏମିତି କାହାଣୀ ତ କହୁନଥିବେ ନାଇଁ କି? Hallelujah, hallelujah. ଯାହାକୁ ନିଦ ଆସୁଛି ଟିକେ ତାଳି ମାରିଦିଅ। ନିଦ ହେବା ଲୋକ ତାଳି ମାର ବୋଲେ ନିଦ। Praise the Lord, hallelujah, hallelujah. ଏ ପକ୍ଷୀ କଣ କହିଲା? ଗୀତ ଗାଇ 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 ଯୋଉଠି ଜାଲ ବିଛା ହେଇଛି ସିଆଡ଼କୁ ଆଗ ଗୀତ ଗାଇ ଯାଉଛି। କଣ ବୋଲିକି? ବାଣୁ ଆସିବ, ଜାଲ ପାତିବ, ଆମେ କଣ କରିବା ନାହିଁ? ଧରା ଦେବା ନାହିଁ। ଏ ମେନ୍ ପକ୍ଷୀ ଯାଇକିରି ଯୋଉଠି ଜାଲ ପକା ହେଇଛି ସେଠି ଯାଇକି ବସୁ ବସୁ ବାକି ଯାକେ ଯେତିକି ପକ୍ଷୀ ସେମାନେ ମଧ୍ୟ ତାର ଦେଖା ବସି ପଡିଲେ। ବସି ପଡିଲା ପରେ ଏ ଜାଲ ଯୋଉଠି ପଡିଛି, ଚାଉଳ ଖୁମ୍ପି ଖୁମ୍ପି ଖାଉଛନ୍ତି, ଗୋଡରେ ଫାସ ଲାଗିଛି, ଗୀତ କିନ୍ତୁ ଗୀତ ବାଣୁଆ ଆସିବ, ଜାଲ ପାତିବ, ଆମେ କିନ୍ତୁ ଧରା ମାତ୍ର। କଥା ଆପଣମାନେ ବୁଝି ଯାଇଥିବେ, ନାଇଁ କି? ଜାଲ କିଏ ପାତିବ? ଶୈତାନ ଆଇସି। ବାପାରେ ବାପା, ବଡ ଆକ୍ଟିଭ ଅଛନ୍ତି ହେଲେ। ଜାଲ ପକେଇବା ଲୋକ କିଏ? ଏ ମାୟା ଜାଲରେ ଅନେକ ଆମେ ଛନ୍ଦା, ବିଭିନ୍ନ ଜାଲ। ହାଲେଲୁୟା। ତେଣୁ ଏ ପକ୍ଷୀଗଣ ଜାଲରେ ଛନ୍ଦା ହେଇକି ମଧ୍ୟ ଗୀତ ଗାଉଛନ୍ତି, ବାଣୁ ଆସିବ, ଜାଲ ପାତିବ, ଆମେ କଣ ଦେବା ନାହିଁ। କିନ୍ତୁ ଅଲରାଇଟ, କା ଜାଲରେ? କା ଜାଲରେ? ଶୈତାନର ଜାଲରେ ପଡି ମଧ୍ୟ ଗୀତ ଗାଉଛନ୍ତି, ଧରା ଦେବା ନାହିଁ। ଆରେ ଅଲରାଇଟ ପରା ତମେ ସମସ୍ତେ କୋଉଠି? ଆଉ ତମେ କେମିତି କରିବ ଯିବ ସେଠୁ? ଶିକାରୀ ଆଇଲା ବେଳକୁ ଜାଲ ଗୋଡରେ ଲାଗିଛି, କିନ୍ତୁ ଗୀତ ଚାଲିଛି। ବାଣୁ ଆସିବ, ଜାଲ ପାତିବ, ଧରା ଦେବା ନାହିଁ। ଶିକାରୀ ଶୁଣି ଶୁଣି କଣ ହଉଛି? ଠେଙ୍ଗା ଧରିକିରି ପାକୁଆ ହଉଛି। ହଁ, ତମର ଗୀତ ମୁଁ ଜାଣିଛି ରେ, ତମର ସବୁ ଜାଣିଛି, ଆଉଛି ପାକୁ ଥା ବୋଲୁଛି। କିଏ? ତମେ ପୁରା ପ୍ରଭୁଙ୍କ ରାଜ୍ୟକୁ ଯିବ, ମୁଁ ଆସୁଛି। Praise the Lord. ପ୍ରଭୁ ସେମିତି ଆମକୁ ନ କରନ୍ତୁ। ପ୍ରସ୍ତୁତିକରଣ ପାଇଁ ଏ ବାକ୍ୟ। ହାଲେଲୁୟା। କାରଣ ଦିଆବଳ ମହା ଚାଲାକି, ବହୁତ ଚତୁର ସେ। ପବିତ୍ର ଆଦମ ହବାଙ୍କୁ କଣ କରିଦେଲେ? ଈଶ୍ୱରଙ୍କ ସାଦୃଶ୍ୟ, ଈଶ୍ୱରଙ୍କର ସ୍ୱରୂପ ଆଦମ ହବାଙ୍କୁ ମଧ୍ୟ କଣ କରିଦେଲା? ଜାଲରେ ଛନ୍ଦି ଦେଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ପକ୍ଷୀ କା ଜାଲରେ ପଡିଗଲେ? ଶିକାରୀର ଜାଲରେ ପଡି ପଛଆଡେ ବୁଜୁଳା ବାନ୍ଧି ନେଲା ବେଳକୁ ଆଉ ଗୀତ ଗାଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଶିକ୍ଷାର ତାତ୍ପର୍ଯ୍ୟ ହେଲା ଆମମାନଙ୍କୁ ଶୟତାନ ଏ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ଜାଲ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ପକେଇଛି, ଯେମିତି ଈଶ୍ୱରଙ୍କ ରାଜ୍ୟକୁ ଆମେ କଣ କରିପାରିବା ନାହିଁ, ପ୍ରବେଶ କରିପାରିବା ନାହିଁ। ତେଣୁକରି ଆସନ୍ତୁ, ଶୈତାନର ସୂତ୍ରକୁ ବୁଝିବା ପାଇଁ, ଶୈତାନର କୌଶଳକୁ ବୁଝିବା ପାଇଁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କେବଳ ଆମମାନଙ୍କୁ କଣ କରିବ? ସେ ବନ୍ଧନରୁ ମୁକ୍ତ କରିବ। ହାଲେଲୁୟା। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ଦୃଷ୍ଟିରେ ସବୁ ଅନାବୃତ ବୋଲି ଲେଖାଯାଏ। ଯିହୋଶୂୟ 7 ପର୍ବର 19 ପଦ ଟିକେ ପଢନ୍ତୁ। ଯିହୋଶୂୟ 7 ପର୍ବର ତାର 19 ପଦ ଟିକେ ଦୟାକରି ବାହାର କରନ୍ତୁ। ଦେଖନ୍ତୁ, ଯିହୋଶୂୟ ଆଖନକୁ ଗୋଟେ କଥା କହିଲେ।
ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର।
ହେ ମୋର ପୁତ୍ର, ବିନୟ କରୁଅଛି,
ଆଚ୍ଛା, ତୁମ୍ଭେ କଣ କରିଅଛ ମତେ କୁହ, ମୋଠୁ ତାହା ଲୁଚାଅ ନାହିଁ।
ହଁ, ଲୁଚାଅ ନାହିଁ। ଯିହୋଶୂୟ କହୁଛନ୍ତି କାହାକୁ? ଆଖନ କହୁଛନ୍ତି, ତମେ କଣ କଣ କରିଛ ମୋ ଠାରୁ ତମେ କଣ କର ନାହିଁ, ତାକୁ ଲୁଚାଅ ନାହିଁ। ହଁ, ତହିଁରେ ଆଖନ ଯିହୋଶୂୟଙ୍କୁ କଣ ବୋଲି କହିଲା? ମୁଁ ସତ୍ୟ
ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ଏଥିରେ ଯିହୋଶୂୟ ଦୂତ ପଠାନ୍ତେ ସେମାନେ ତମ୍ବୁକୁ ଦୌଡ଼ିଗଲେ। ଆଉ ଦେଖ, ତାହା ତାହାର ତମ୍ବୁରେ ପୋତା ଓ ତହିଁର ତଳେ ରୂପା ଅଛି। ତେବେ ସେମାନେ ତମ୍ବୁ ମଧ୍ୟରୁ ସେ ସବୁ ନେଇ ଯିହୋଶୂୟଙ୍କର ଓ ଇସ୍ରାଏଲର ସମସ୍ତ ସନ୍ତାନଗଣର ନିକଟକୁ ଆଣିଲେ, ପୁଣି ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଥୋଇଦେଲେ।
ବାସ୍, ଆମେ ଏଇ କାହାଣୀ ଜାଣୁଛୁ, ଯେତେବେଳେ ଯିରୀହୋ ନଗରକୁ ଧ୍ୱଂସ କରିବା ପାଇଁ ଯିହୋଶୂୟଙ୍କୁ ପରମେଶ୍ୱର ଯେତେବେଳେ କହିଲେ, ଆଉ ସେ ଯିରୀହୋ ନଗରକୁ ଧ୍ୱଂସ କଲା ପରେ ତାର ବର୍ଜିତ ବସ୍ତୁ କହିଲେ, ସେ ଗାଁର ଯାହା ସବୁ ସେ ଦେଶରେ ବା ସେଇ ନଗରର କୌଣସି ବସ୍ତୁକୁ ତମେ ଲୋଭ କରିବ ନାହିଁ, ତାକୁ କଣ କରିଦେବ? ଦଗ୍ଧ କରିକି ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। କେତେ ବଡ ସୁନ୍ଦର ଜିନିଷ ମଧ୍ୟ ଦେଖିଲେ ଲୋଭ କରିବ ନାହିଁ, ତାକୁ ଛାଡ଼ିଦେବ ବୋଲି କହିଥିଲେ। ମାତ୍ର କଣ ହେଇଛି ଏଇ ଜାଗାରେ? ଆଖନ କଣ କରିଛି? ଭଲ ଭଲ ଗାଁ ଲୁଟିଲା ପରେ, ଯିରୀହୋ ନଗରକୁ ଧ୍ୱଂସ କଲା ପରେ ସୁନା ଆଉ ରୂପା, ଯୋଉଟା କି ଆକର୍ଷଣୀୟ ଜିନିଷ ଜଗତ ପାଇଁ ନାଇଁ କି, ସେଇ ଜିନିଷ ତ ମନୁଷ୍ୟକୁ ଆଗରେ ଆଖିରେ ବାନ୍ଧି ଦଉଛି। ଏ ଭଲ ଭଲ ରୂପା ଆଉ ସୁନା ଏ ସବୁକୁ ନେଇ ସେ କଣ କରୁଛି? ଆଖନ ନିଜର ତମ୍ବୁରେ ହାତେ ଦି ହାତ ଗାତ କରିକି କଣ କରିଛି? ତଳେ କରି ଉପରେ ପଥର ରଖି ଲୁଚେଇ ଦେଇଛି। କେ ଜାଣିବେ ନାହିଁ, ଯିହୋଶୂୟ ଜାଣିବେ ନାହିଁ ବୋଲି ଆଖନ କଣ କରିଛି? ଏ ସୁନା ଆଉ ରୂପା ନେଇକି ହାତେ ଗାତ କରି ତା ତମ୍ବୁର ଭିତରେ ଲୁଚେଇକି ରଖିଛି। ପ୍ରଭୁ ତ କହିଦେଲେ ଯେ ତମେ ସେ ବର୍ଜିତ ବସ୍ତୁ କଣ କରିବ ନାହିଁ, ଆଣିବ ନାହିଁ କି ଲୋଭ କରିବ ନାହିଁ। ମାତ୍ର ଆଖନକୁ କଣ ପଶିଲା? ଲୋଭ ପଶିଲା ବୋଲି ଲୁଚେଇକି ରଖିଛି। ପିଲାମାନେ, ଯେତେବେଳେ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ ଯେ ତୁମର ଇସ୍ରାଏଲ ମଧ୍ୟରେ ଏ ପ୍ରକାର ଗୋଟେ ଆଉ ଦୁଃଖଦାୟକ ବିଷୟ ହେଇଛି, ମୁଁ ତ ମନା କରିଥିଲି ସେ ଦେଶକୁ ଧ୍ୱଂସ କରିବା ପାଇଁ ହେଲେ ତମକୁ କୌଣସି ବଳ ପ୍ରୟୋଗ କରିବାକୁ ପଡିବ ନାହିଁ। ନଗର ଚାରିଆଡେ କଣ କରିବ? ନଗର ପ୍ରଦକ୍ଷିଣ କରିବ 7 ଥର। ତାପରେ କଣ ହବ? ନଗର ତା ମନକୁ ସେ ଗଡ଼ ଭୂମିସାତ ହେବ। ମାତ୍ର ତମେ କଣ କଲ? ସତ କଥା ହେଲା, ସେମାନେ ନଗର ଧ୍ୱଂସ ହେଲା, କିନ୍ତୁ ମୁଁ ଯୋଉଟା ମନା କରିଥିଲି ତାକୁ ତମେ କଣ କଲ? ତୁମର ଲୋକ ଯାଇ, ହାଲେଲୁୟା। ଆଉ ଯେତେବେଳେ ଦେଖୁଛନ୍ତି ଯେ ତମ୍ବୁ ଭିତରେ ଆଖନ କଣ କରିଛି? ଲୁଚେଇକିରି ରଖିଛି। ପ୍ରଭୁ ତାକୁ ଜଣେଇଲେ ଆଉ ସାଙ୍ଗେ ସାଙ୍ଗେ ଆଖନକୁ ଡକା ହେଲା। ଆଉ ସେ କହୁଛି, କଣ କଣ କରୁଛୁ କହ। ସବୁ ଖୋଲି କହିଦେଲା ଯେ ଏମିତି ଏମିତି ମୁଁ ବାବିଲୀୟ କିଛି ବସ୍ତ୍ର ଆଉ ସୁନା ରୂପା ଆଣିକିରି କଣ କରିଛି? ତମ୍ବୁ ଭିତରେ ତାକୁ ଲୁଚେଇକି ରଖିଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଲୁଚେଇଲା ଯାହାଦ୍ୱାରା କିଛି କଣ କରୁଛି, କିଛି ସମୟ ମୋର ଏଇ ଜିନିଷଟା କାମ କରିବ ବୋଲି ଭାବିଥିବ ସେ, ନାଇଁ କି? ମୋର ସୁନା ରୂପା ଭବିଷ୍ୟତରେ ମୋର ବହୁତ କାର୍ଯ୍ୟରେ ଆସିବ ବୋଲି। ମାତ୍ର ଲୁଚେଇ ପାରିଲା। କଣ ହେଲା ତା ପରିଣାମ? ଯିହୋଶୂୟ ତାର ଆଖନର ଯେତେ ପରିବାର କୁଟୁମ୍ବ, ତାର ସମ୍ପତ୍ତି ସବୁ ଆଣି କଣ କଲେ ଆଜ୍ଞା? ତାର ଗାଈ ଗୋରୁ ମେଣ୍ଢା ସବୁ ଅଗ୍ନିରେ ଦଗ୍ଧ କରି ପୋତି ପକାଇଲା ବୋଲି ଲେଖା ଅଛି। ଲୁଚେଇବା ଦ୍ୱାରା ଆମ ଜୀବନରେ ଅନେକ ବିଷୟ କ୍ଷତି ହେଇଥାଏ। ବେଳେ ବେଳେ ଆମେ କଣ କରୁ? ବାପା ପୁଅକୁ ଲୁଚଉଛି, ଝିଅ ମାକୁ ଲୁଚଉଛି। ହଉଛି ନା ବର୍ତ୍ତମାନ ଦୁନିଆରେ ଅନେକ ସିକ୍ରେଟ ବିଷୟ? ବାପା କଥା ପୁଅ ଜାଣିପାରୁନି, ପୁଅର କଥା ବାପା ଜାଣିପାରୁନି, ମା କଥା ଝିଅ ଜାଣିପାରୁନି, ଝିଅର କଥା ମା ମଧ୍ୟ ଜାଣିପାରୁନି। ବର୍ତ୍ତମାନ ବହୁତ ଲୁଚା ଛପାର ସମୟ ବର୍ତ୍ତମାନ ଜଗତରେ ଆସିଛି। ଏବେ ମୋବାଇଲ ଯୁଗ ଆସିଛି, ଆସିକି ନାହିଁ? ମୋବାଇଲରେ ଚାଲାକିରେ କଥାବାର୍ତ୍ତା ହେଇକିରି ସାଙ୍ଗେ ସାଙ୍ଗେ ଡିଲିଟ ବି କରିଦଉଛନ୍ତି, କିଏ ନ ଜାଣନ୍ତୁ ବୋଲି। କିନ୍ତୁ ଦିନ ଆସିବ, ମୋର ପରମେଶ୍ୱର, ଆପଣଙ୍କ ପରମେଶ୍ୱର ଆମମାନଙ୍କର ଗୁପ୍ତ ପାପ ସବୁ କଣ କରିବ? ଦିନେ ଛାତ ଉପରେ ପ୍ରକାଶ କରିବେ। Praise the Lord. ତେଣୁ ମନେ ରଖୁ, ଯେକୌଣସି ଗୁପ୍ତ ବିଷୟ, ଲୁଚେଇବା ବିଷୟ ଆଉ କଣ ହବ? ଦିନେ ଆମମାନଙ୍କ ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କୁ କଣ କରିବ? ସ୍ୱୀକାର କରିବାକୁ ପଡିବ। ଯୂନସ ମଧ୍ୟ ଯେତେବେଳେ ତାକୁ ପଠାଗଲା କୋଉଠିକି? ଯୂନସ ପୁସ୍ତକ ଲେଖାଯାଏ 1 ପର୍ବର 17 ପଦରେ, ଯେତେବେଳେ ଯୂନସକୁ ପଠାଗଲା ନିନିବି ନଗରକୁ ଯିବା ପାଇଁ, ଯୂନସ କୋଉଠିକି ଯାଉଛି? ନିନିବି ବଦଳରେ ତର୍ଶୀଶକୁ ପ୍ରକାଶରେ ଯାଉଛି କି କେମିତି? ଲୁଚିକି ପଳେଇ ଯାଉଛି। ଆଉ ନିନିବି ପାଟଣାର ଟିକେଟ ନ କାଟିକି କୋଉଠୁ ଟିକେଟ କାଟୁଛି ସେ? ତର୍ଶୀଶଗାମୀ ଜାହାଜର ଟିକେଟ କାଟି ଜାହାଜର ତଳ ମଙ୍ଗରେ କଣ କରୁଛି? ଯାଇକି ଶୋଇଛି। 3 ମହଲା ବିଶିଷ୍ଟ ଜାହାଜ, ତା ତଳେ ମୁଚୁଳାରେ ମୁଣ୍ଡ ଦେଇକି ଶୋଇଛି। ତାପରେ ଯୂନସ ଲୁଚିବା, ପ୍ରଭୁଙ୍କ ଠାରୁ ଲୁଚିବା ଦ୍ୱାରା କେ ହଇରାଣ ହେଲେ ପିଲାମାନେ? ଯେତେବେଳେ ଜାହାଜରେ ଯୂନସ ଅଛନ୍ତି, ଅନେକ ପାସେଞ୍ଜର ମଧ୍ୟ ଅଛନ୍ତି। ଯୂନସ ପ୍ରଭୁଙ୍କ ଦୃଷ୍ଟିରେ ଲୁଚି ଯିବା ଦ୍ୱାରା କଣ କ୍ଷତି ହେଲା? କାହାର କ୍ଷତି ହେଲା? ଯୋଉ ଯାତ୍ରୀମାନେ ଯାଉଥିଲେ, ପରମେଶ୍ୱର କଣ କଲେ? ନିନିବିକୁ ତାଙ୍କୁ ପଠେଇଲେ, କିନ୍ତୁ ସେ କୋଉଠିକି ଯାଉଛନ୍ତି? ତର୍ଶୀଶକୁ। କେମିତି ଯାଉଛନ୍ତି? ଲୁଚିକି ଯାଉଛନ୍ତି। ବାଟରେ ପ୍ରଭୁ କଣ କଲେ? ସମୁଦ୍ରକୁ ଝଡ଼ ପ୍ରେରଣ କଲେ। ଏକଥା ଆମେ ଜାଣିଛୁ। ସମସ୍ତେ ହୁଳସ୍ଥୂଳ ହେଇଗଲେ। ଆପଣା ଆପଣା ସମସ୍ତଙ୍କର ସାମଗ୍ରୀ ଆଣି କୋଉଠି ଫୋପାଡ଼ିଲେ? ସମୁଦ୍ରରେ ଫୋପାଡ଼ି ଦେଲେ।
କିଏ କାହାର ଚାଉଳ ବସ୍ତା, କିଏ କାହାର ଅଟା ବସ୍ତା, କିଏ ଯାହା ଥିଲା ସମସ୍ତେ ଫୋପାଡ଼ିଲେ। ବୋଧେ ଜାହାଜ ଓଜନ ଯୋଗୁ ଆଗକୁ ବଢି ପାରୁନାହିଁ। କିନ୍ତୁ ଏ ବାବୁ, କିଏ ମଲେ ମରୁ, ମୁଇଁ ଭଲ ଥିଲେ। କିନ୍ତୁ ବୋଲୁଛନ୍ତି ମୋ କଥାରେ, କିଏ ମଲେ ମଲୁ, ମୁଁ ଭଲ ଥିଲେ ଦୁନିଆ। ହାଇ ବୋଲି ମୁଚଳାରେ ମୁଣ୍ଡ ଦେଇକି କୋଉଠି ଶୋଇଛି? ଜାହାଜର ତଳ ମଙ୍ଗରେ ଶୋଇଛି। ତାପରେ ଗୁଳି ବାଣ୍ଟ ହେଲା। କାହା ନାଁରେ ଗୁଳି ଫୁଟିଲା? ଜୁନସଙ୍କ ନାଁରେ ଗୁଳି ଫୁଟିଲା। ଆଉ ସିଧାସଳଖ ଗଲା ବେଳକୁ ବାବୁ ତଳ ମହଲାରେ ଶୋଇଛି। ତାକୁ ଉଠାଗଲା, ହେ ନିଦ୍ରାଳୁ, ତୁମେ କଣ କରୁଛ? ସେ କହୁଛି, ଆଜ୍ଞା, ମୁଇଁ ପ୍ରଭୁଙ୍କର ଲୋକ। କାର ଲୋକ? ମୁଇଁ ପ୍ରଭୁଙ୍କ। ଲେଖା ଅଛି ଆଜ୍ଞା ସେଠି। ମୁଁ କାର ଲୋକ? ମୁଁ ପ୍ରଭୁଙ୍କ ଲୋକ। କିନ୍ତୁ ମୁଁ କାହା ଠାରୁ ଲୁଚି ପଳଉଛି? ପ୍ରଭୁଙ୍କ ଠାରୁ ଲୁଚି ପଳଉଛି। ମତେ ପ୍ରଭୁ କୋଉଠିକି ପଠେଇଲେ? ନିନିବିକୁ ପଠେଇଲେ। ମାତ୍ର ମୁଁ କୋଉଠିକି ଯାଉଛି ମୋର ଇଚ୍ଛାରେ? ପ୍ରଭୁ ଆମକୁ ଯାହା ଚାଳନା ଦଉଛନ୍ତି, ସେଇ ଇଚ୍ଛାରେ ନ ଯାଇ ଯଦି ଆମେ ନିଜ ଇଚ୍ଛାରେ ଯିବା, କଣ ହବ? ନିଜ ଚିନ୍ତା ପଥେ ଯାଇ ପଥ ଦିଶ ହରା ହୋଇ ବସିଛି ସବୁ ହରାଇ ଜଞ୍ଜାଳର କୋଳା। ନିଜ ଇଚ୍ଛାରେ ଜୁନସ ଲୁଚୁଛି। କେତେଦିନ ଲୁଚିବୁ? ତା ନାଁରେ ଏକା ଗୁଳି ଫୁଟିଲା, ଲଟେରୀ ଫୁଟିଲା। ତାପରେ ଜୁନସ କହିଲା, ବାବୁ, କଣ କରିବି କୁହ? ଜୁନସ କଣ କହୁଛି? ଲୁଚିବାର ଫଳାଫଳ କଣ? ଆଖନ ଲୁଚିବା ଦ୍ୱାରା କଣ, ଲୁଚେଇବା ଦ୍ୱାରା କଣ ହେଲା? ଆଖନର ଫଳାଫଳ କଣ ହେଲା? ନିଜର ସମସ୍ତ ପରିବାରକୁ ମଣ୍ଡଳୀ କଣ କଲେ? ଦଗ୍ଧ କଲେ, ନଷ୍ଟ ହେଇଗଲେ ସମସ୍ତେ, ସମାଜର ଲୁପ୍ତ ହେଇଗଲେ। ଜୁନସର ଭୁଲ ପାଇଁ, ଜୁନସ ଲୁଚେଇବା ଦ୍ୱାରା ଜାହାଜର ଲୋକମାନେ ଅସ୍ତ ପାଇଲେ, ସମସ୍ତ ଅସ୍ତବ୍ୟସ୍ତ ହେଲେ, ଜିନିଷ ବର୍ବାଦ ହେଲା। ଶେଷରେ ଜୁନସଙ୍କ ନାଁରେ ଗୁଳି ଉଠିଲା ପରେ ଜୁନସଙ୍କୁ ପଚରା ଯାଉଛି, ଆମେ କଣ ତୋ ପାଇଁ କରିବୁ? ଜୁନସ ଜାଣିଲା, ମୁଁ ଲୁଚେଇବାର ଫଳ ମତେ ଏବେ ମିଳିଲା। ହେଲେ ମୁଁ ଭାବୁଥିଲି ଲୁଚିକି ପଳେଇଲେ ମତେ କିଏ ଦେଖିବେ ନାହିଁ। ଆରେ, ପ୍ରଥମ ପରେ ଗୀତ ସଂହିତାରେ ପଢିଲୁ, ପ୍ରଭୁ ତୁମେ ମତେ ଆଗରେ ପଛରେ କଣ କରୁଛ? ଘେରି ଅଛ। ଯଦି ମୁଁ ସ୍ୱର୍ଗକୁ ଯିବି, ତୁମେ ସେଠାରେ; ପାତାଳକୁ ଯିବି, ତୁମେ ସେଠାରେ; ଅରୁଣର ପକ୍ଷ ଧରିଲେ ତୁମେ ସେଠାରେ; ପୃଥିବୀର ପ୍ରାନ୍ତ ସୀମା ଗଲେ ତୁମେ ସେଠାରେ। ତୁମର ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି? ଜୁନସ ଏବେ କଣ କହୁଛି? ଆଉ ମତେ ଲୁଚିବା ପାଇଁ ଜାଗା ଆଉ ନାହିଁ, ମତେ କଣ କରିଦିଅ, କଣ କରି? ଜୁନସ କଣ କରୁଛି? ମତେ ଏବେ କଣ କରିଦିଅ? ଏସି ରୁମ ରଖିଦିଅ। କଣ କହୁଛି? ଏୟାର କଣ୍ଡିସନ ରୁମ ରଖ ବୋଲୁଛି କି? କୋଉଠି ପକେଇ ଦିଅ। ଜୁନସ ଜାଣିଛି ମୋର ଶେଷ ଅବସ୍ଥା କଣ। ମୋର ଶେଷ ଅବସ୍ଥା ଏବେ ମୃତ୍ୟୁ। ପରମେଶ୍ୱରଙ୍କ ଠାରୁ ଲୁଚେଇବା ଦ୍ୱାରା କଣ ହୁଏ? ମୃତ୍ୟୁ। ଶେଷରେ କହିଲେ, ମତେ ଟେକି କୋଉଠି ପକେଇ ଦିଅ? ସମୁଦ୍ରରେ ପକେଇ ଦିଅ। ସେ କ୍ୟାପ୍ଟେନ ମୁଁ ଯଦି ହେଇଥାନ୍ତା, ତୁ ଡେଇଁ ପଡ ବୋଲି କହିଥାନ୍ତା। ତତେ ଟେକି କାହିଁ ଆମେ ପକେଇବୁ, ତୁ ଡେଇଁ ପଡ ବୋଲିଥାନ୍ତା। କିନ୍ତୁ ଜୁନସ କଣ କରୁଛି? ମତେ ଟେକି। ଜୁନସ ଡେଇଁ ପାରିବନି କି ସମୁଦ୍ରରେ? ଛୋଟ ପିଲା କି ସେ? କିନ୍ତୁ ଜୁନସ କହୁଛି, ମୁଁ ଯାହା କରିଛି, ମୋର ଏବେ ମୃତ୍ୟୁ ଛଡା ଆଉ କିଛି। କାହିଁକି ମୁଁ ପ୍ରଭୁଙ୍କୁ କଣ କରିଛି? ଲୁଚିକି ପଳେଇ ଯାଉଛି। କୋଉଠିକି? ତର୍ଶୀଶକୁ। ଯୋଉଠି ପରମେଶ୍ୱର ପଠେଇ ନାହାନ୍ତି, ସେଇଠିକି ମୁଁ ଯାଉଛି। ଯୋଉଠି ପ୍ରଭୁଙ୍କର ଇଚ୍ଛା ନାହିଁ, ମୁଁ ସେ କାମ କରୁଛି। ତେଣୁକରି ବାକ୍ୟ କହେ, ପ୍ରଭୁଙ୍କର ଇଚ୍ଛା କଣ ତାହା କଣ? ପ୍ରଭୁଙ୍କର ଯାହା ଇଚ୍ଛା ତାହା ବୁଝ। ହାଲେଲୁୟା। ଜୁନସଙ୍କୁ ଟେକି କୋଉଠି ପକାଗଲା? ଲୁଚେଇବା ଦ୍ୱାରା ଜୁନସ 3 ଦିନ 3 ରାତ୍ର କୋଉଠି ରହିଲେ? ମାଛ। ଆଖନ ଲୁଚେଇବା ଦ୍ୱାରା ସମଗ୍ର ପରିବାର କଣ ହେଇଗଲେ? ସମାଜ ମଧ୍ୟରୁ ଲୁପ୍ତ ହେଇଗଲେ। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କ ଠାରୁ ଯାହା ବି ଲୁଚେଇବା, ଦିନ ଆସିବ ସବୁ କଣ ହବ? ପ୍ରକାଶିତ ହବ। ହେଲେ ଆଦମ ହବା କଣ କଲେ? ଯେତେବେଳେ ମନା ଫଳ ଖାଇଲେ, ଟିକେ ପଢିବ କି ଝିଅ? ପ୍ରସଙ୍ଗ ଶେଷ ହେବ ଏବେ। 3 ପର୍ବ 8 ଆଉ 9। ଟିକେ ମାଉ ଦଉନ ତାକୁ। ନାଇଁ କି? ତହୁଁ ଦିନ ଅବସାନ ସମୟରେ ଉଦ୍ୟାନ ମଧ୍ୟରେ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ
ଗମନ ଗମନକାରୀ ସଦାପ୍ରଭୁ
ପରମେଶ୍ୱରଙ୍କ ରବ ଶୁଣି
ପରମେଶ୍ୱରଙ୍କ ରବ ଶୁଣି
ଆଦମ ଓ ତାଙ୍କ ଭାର୍ଯ୍ୟା
ଆଦମ ଆଉ ତାଙ୍କ ଭାର୍ଯ୍ୟା
ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ କଣ ହେଲେ?
ଲୁଚିଲେ।
ଲୁଚିଲେ। କାହିଁକି ଲୁଚିଲେ? ଦିନ ରାତି ପ୍ରଭୁଙ୍କ ସହିତ ଗମନାଗମନ କରୁଥିବା ଆଦମ ଏବଂ ହବା। ସେଥିପାଇଁ ଗୀତ ଥରେ ଗାଉଥିଲେ ନାଇଁ କି? ଏ ଆମର ଜିତିଲୁ ବୋଧେ ଏ ଗୀତ ଗାଉଥିଲେ ନାଇଁ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି, ଏ ଗୀତ ଗାଉଥିଲେ ନା? ହେଲେ ଦିନ ବସନ ସମୟରେ ସେଇଟା ସେ ପଦରେ ସେଇଟା ଅଛି ନାଇଁ କି? ଆଦମ ହବା ସଙ୍ଗରେ ମିଳନ ମଧୁର କଥା ହେଲେ ନାହିଁ କି ବୋଲି ଗୋଟେ ଶବ୍ଦ ଅଛି ନାଇଁ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି। ହାଲେଲୁୟା। ସବୁଦିନ କଥା ଭାଷା ହଉଥିବା ଜୀବନ୍ତ ପରମେଶ୍ୱରଙ୍କ ନିକଟରୁ ଯେତେବେଳେ ବିଚ୍ଛିନ୍ନ ହେଇଗଲେ, ଶୟତାନ ଜାଲରେ ପଡ଼ିଲେ, ଆଉ ଈଶ୍ୱରଙ୍କ ମୁଖକୁ ଦେଖିବା ପାଇଁ ତାଙ୍କର ସାହସ ନାହିଁ। ଏବେ କୋଉଠି ଲୁଚୁଛନ୍ତି? ବୃକ୍ଷଗଣ ମଧ୍ୟରେ ଯାଇକି ନିଜର ଉଲ୍ଲଙ୍ଗତାକୁ ବୁଝିପାରିଲେ। ଯେତେବେଳେ ପାପ କରି ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଚାଲିଯିବା, ସେତେବେଳେ ଈଶ୍ୱରଙ୍କ ସମ୍ମୁଖରେ ଆମେ ଠିଆ ହେବାର ଆମ ସାହସ ଆଉ ନାହିଁ। ଏବେ କୋଉ ଜାଗା, ଏବେ କଣ ଖୋଜୁଛନ୍ତି? ଏବେ ଲୁଚିବା ପାଇଁ ଜାଗା ଖୋଜୁଛନ୍ତି। କିନ୍ତୁ ଆମର ପ୍ରଭୁ କେତେ ଦୟାଳୁ ପ୍ରଭୁ। ଆଦମ ହବାଙ୍କୁ କଣ କଲେ? ଆଦମ ହବା ତୁମ୍ଭେ କେଉଁଠାରେ? ହାଲେଲୁୟା। ତୁମେ କେଉଁଠାରେ? ଆଦମ କହିଲେ, ପ୍ରଭୁ, ତୁମ ରବ ଶୁଣିକି ଏ ବୃକ୍ଷ ଗଣ ମଧ୍ୟରେ ଆମେ କଣ କରୁଛୁ? ଲୁଚିଛୁ। Hallelujah, hallelujah. ତୁମର ରବ ଶୁଣିଲା ପରେ ପ୍ରଭୁ ଆଉ ସାହସ ଅଣ୍ଟୁନି ତୁମ ସମ୍ମୁଖରେ କଣ ହେବା ପାଇଁ, ଠିଆ ହେବା ପାଇଁ। ଆରେ, ପ୍ରତିଦିନ ପରା ମୋ ସହିତ ଫେସ୍ ଟୁ ଫେସ୍ ତମେ କଣ ହଉଥିଲ? କଥା ହଉଥିଲ। ପ୍ରତିଦିନ ତମ ପାଖ ମୁଁ ଆଉଥିଲି, ମିଳନ ମଧୁର କଥା ହଉଥିଲି, ମୋର ସୃଷ୍ଟି ମନୁଷ୍ୟ ବେଳେ ତମ ସହିତ ଆଳାପ କରୁଥିଲି। ଏବେ କାହିଁକି ଲୁଚୁଛ? ପାପ ପ୍ରଭୁଙ୍କ ଠାରୁ କେବେ ମଧ୍ୟ ଆଗକୁ ନେଇପାରିବ ନାହିଁ। ଭୁଲ କେବେ ପରମେଶ୍ୱରଙ୍କ ଠାରୁ ଆଗକୁ ନେଇପାରିବ ନାହିଁ। ଲୁଚିବା ଛଡା ଆଉ ବାଟ ନାହିଁ। କିନ୍ତୁ ଏପରି ଏକ ଦିନ ଆସୁଛି, ତେବେ କେଉଁଠାରେ ଯାଇ ତୁମେ ଲୁଚିବ? ତେଣୁ ଆଦମ ହବା ମଧ୍ୟ ଯାଇ ଲୁଚି ପାରିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବର୍ତ୍ତମାନ ସମୟ ଏପରି ସମୟ, ଆମେ ଆଉ ଲୁଚି ଯାଇପାରିବା ନାହିଁ ପ୍ରଭୁଙ୍କ ଠାରୁ। ଆଉ ଗୋଟେ ଶବ୍ଦ ଦେଖିବା, ଆଉ ଗୋଟେ ବାକ୍ୟ, ଯାହାକି ଏପରି ସମୟ ଆସୁଛି ଯେ ଓବଦୀୟ 1 ପର୍ବର 4 ପଦ ଟିକେ ପଢନ୍ତୁ। ଓବଦୀୟ 1ର 4।
କହନ୍ତି,
ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି
ତୁମ୍ଭେ ଯଦ୍ୟପି ଉତ୍କର୍ଷର ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ,
ଉତ୍କର୍ଷ ପକ୍ଷୀ ପରି ଯଦି ତୁମେ ଉପରକୁ ଉଠ,
ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ
ତୁମର ବସା ଯଦି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ,
ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା।
ଆଉ ଉତ୍କର୍ଷ ପକ୍ଷୀ ପରି ତୁମ ଉପରକୁ ଗଲେ ମଧ୍ୟ ଆମେ ତୁମକୁ ସେଠାରୁ କଣ କରିବା? ତଳକୁ ଆଣିବା। ଆଚ୍ଛା, ଆମୋସ 9 ପର୍ବର 2 ପଦ ଟିକେ ପଢନ୍ତୁ ଶୀଘ୍ର ଶୀଘ୍ର। ଆମୋସ 9 ପର୍ବର 2 ପଦ ଟିକେ। ହଁ।
ପର୍ଯ୍ୟନ୍ତ ଗଲେ ହେଁ।
ସେମାନେ ଖୋଳି କୋଉ ପର୍ଯ୍ୟନ୍ତ ଗଲେ ହେଁ?
ପାତାଳ ପର୍ଯ୍ୟନ୍ତ।
ପାତାଳ ପର୍ଯ୍ୟନ୍ତ ଗଲେ ହେଁ।
ସେଠାରୁ ଆମ୍ଭର ହସ୍ତ ସେମାନଙ୍କୁ ଧରି ଆଣିବ।
ସେଠାରୁ ମଧ୍ୟ ଆମର ହସ୍ତ ସେମାନଙ୍କୁ ଧରିକି ଆଣିବ।
ଓ ସେମାନେ ଆକାଶ ପର୍ଯ୍ୟନ୍ତ ଉଠିଲେ ହେଁ,
ଆଉ ଆକାଶ ପର୍ଯ୍ୟନ୍ତ ସେମାନେ ଉଠିଲେ ହେଁ,
ଆମ୍ଭେ ସେ ସ୍ଥାନରୁ ସେମାନଙ୍କୁ ତଳକୁ ଆଣିବା।
ଆଉ ସେମାନଙ୍କୁ ଆମେ କୋଉଠୁକୁ ଆଣିବା? ପାତାଳକୁ ଗଲେ ମଧ୍ୟ ଆମର ହସ୍ତ ସେମାନଙ୍କୁ ଛାଡ଼ିବ ନାହିଁ। ସ୍ୱର୍ଗକୁ ଗଲେ ମଧ୍ୟ ଆମର ହସ୍ତ ସେମାନଙ୍କୁ ଛାଡ଼ିବ ନାହିଁ। ସେଠାରୁ ମଧ୍ୟ ଆମକୁ କଣ କରିବ? ସେମାନଙ୍କୁ ଆମେ ତଳକୁ ଓହ୍ଲେଇକି ଆଣିବୁ, ସେମାନଙ୍କୁ ଆମେ ଛାଡ଼ିବୁ ନାହିଁ। ଆମୋସ 9 ପର୍ବର 3 ପଦ ଟିକେ ପଢନ୍ତୁ।
ପୁଣି ସେମାନେ କର୍ମିଲର ଶୃଙ୍ଗରେ ଆପଣାମାନଙ୍କୁ ଲୁଚାଇଲେ ହେଁ,
ସେ କର୍ମିଲର ଶୃଙ୍ଗରେ ମଧ୍ୟ ଆପଣାକୁ ଲୁଚାଇଲେ,
ଆମ୍ଭେ ସେ ସ୍ଥାନରୁ ଅନୁସନ୍ଧାନ କରି
ଆମେ ସେ ସ୍ଥାନରେ ଅନୁସନ୍ଧାନ କରି
ସେମାନଙ୍କୁ ଧରି ଆଣିବା।
ଆଉ ସେମାନଙ୍କୁ ଧରି ଆଣିବା।
ଓ ସେମାନେ ଆମ୍ଭ ଦୃଷ୍ଟିରୁ ସମୁଦ୍ରର ତଳେ ଲୁଚିଲେ ହେଁ,
ଆମ ଦୃଷ୍ଟିରେ ସମୁଦ୍ର ତଳେ ଲୁଚିଲେ ହେଁ,
ଆମ୍ଭେ ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା।
ଆମେ ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା।
ତହିଁରେ ସେ ସେମାନଙ୍କୁ ଦଂଶନ କରିବ।
ତହିଁରେ ସେ ସେମାନେ କଣ କରିବ?
ଦଂଶନ କରିବ।
କୋଉଠି ଲୁଚିଲେ ହେଁ? ସମୁଦ୍ର
ତଳେ।
ଏ ଗୀତ ଅଛି, ଗାଇଲୁ ପରା ଆମେ, ସରଗ ମର୍ତ୍ତ୍ୟ ଆଉ ଗୋଟେ ଶବ୍ଦ ଅଛି ପରା, ଗଭୀର ବାରିଧି ଭିତରେ ବୁଡ଼ି ଅପାର ଜଳ ରାଶି ତିଳେ ମାଡ଼ି ରାଶି ତିଳେ ମାଡ଼ି। ତାର ଅର୍ଥ ଗଭୀର ବାରିଧି ଭିତରେ ରହିଲେ ମଧ୍ୟ ଆମେ କାହାକୁ ଆଜ୍ଞା କରିବା? କାହାକୁ ଝିଅ? ସେଠି କିଏ ଥିବ? ସର୍ପ ଥିବ। କାମୁଡ଼ି ଦେ ସର୍ପ ସେଠି, ସେ ଟିକେ ସରିଯାଉଛି। ତାର ଅର୍ଥ ପାତାଳ ଗଲେ ମଧ୍ୟ, ସମୁଦ୍ର ମଧ୍ୟରେ ଲୁଚିଲେ ମଧ୍ୟ ଆଉ ସ୍ଥାନ ନାହିଁ। ତାକୁ କାହାକୁ ଆଜ୍ଞା କରିବା? ସର୍ପକୁ ଆଜ୍ଞା କରିବା। ସେ କଣ କରିବ? ଧ୍ୱଂସନ କରିବ। ତାର ଅର୍ଥ ଏଠି କେଡ଼େ ବଡ଼ ନେତା ହଉ, କେଡ଼େ ବଡ଼ ଲକ୍ଷପତି ହଉ, କେଡ଼େ ବଡ଼ କରୋଡ଼ପତି ହଉ, କି ଆଉ କେଡ଼େ ବଡ଼ ଲୋକ ହଉ, ଈଶ୍ୱରଙ୍କ ନିକଟରେ ଲୁଚିବା ପାଇଁ ଆଉ ଜାଗା ଅଛି କି? ସ୍ୱର୍ଗ ଗଲେ, ପାତାଳ ଗଲେ, ସମୁଦ୍ରକୁ ଯାଉ, ପୃଥିବୀର ପ୍ରାନ୍ତ ସୀମାକୁ ଯାଉ, ଚାରି ଚତୁର୍ଦିଗରେ ପରମେଶ୍ୱରଙ୍କର ହସ୍ତ ଅଛି। କୋଉଠି ଯାଇ ତୁମେ ଲୁଚିବ? ଲୁଚିବା ପାଇଁ ସ୍ଥାନ ହିଁ ନାହିଁ। ତେଣୁ ଶେଷରେ ଗୋଟେ କଥା କହିବି, ଆମର ପାଇଁ କିଏ ଲୁଚିବା ପାଇଁ ହେଲେ ଦରକାର, ସେଇଟା ଟିକେ ଦେଖିବା। ଗୀତ ସଂହିତା 32ର 7। ଦାଉଦ କହିଲେ, ପ୍ରଭୁ, ଚାରିଆଡେ ଦେଖିଲେ ଯେ ମତେ ଆଉ ଲୁଚିବା ପାଇଁ ଜାଗା ନାହିଁ। ଏବେ କଣ ଦାଉଦ କହୁଛନ୍ତି? ତୁମ୍ଭେ ମୋର କଣ ହୁଅ? ଏବେ ପ୍ରଭୁ ଦେଖିଲି ଯେ ମତେ ଆଉ ବିଶ୍ରାମ ଶାନ୍ତି ବୋଇଲେ କିଏ ଦେବ? ତୁମେ ଏକା ଦେବ। ହାଲେଲୁୟା। ତେଣୁ ଶେଷରେ କହିଲେ, ପ୍ରଭୁ, ମତେ ଆଉ ପୂର୍ବକୁ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡେ ଖୋଜିଲି, ଲୁଚିବା ପାଇଁ ମତେ ଆଉ କୋଉଠି ସ୍ଥାନ ନାହିଁ। ଆଉ ତେଣୁ କରି ମୁଁ ଦେଖିଲି ଜଗତରେ ଶାନ୍ତି ନାହିଁ, ବିଶ୍ରାମ ନାହିଁ, ପାପ ଧରି ଆଉ କୋଉଠି ଲୁଚି ପାରିବି ନାହିଁ। ପ୍ରଭୁ, ମତେ କ୍ଷମା କର, ତୁମେ ହିଁ ମୋର କଣ ହୁଅ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଗୋଟେ ଉଚ୍ଚ କରତାଳି ଦେଇ ଈଶ୍ୱରଙ୍କୁ ଧନ୍ୟବାଦ କରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଗୋଟେ ବିଷୟ ନିର୍ଣ୍ଣୟ କରିବା, କେ ଆମର ଲୁଚିବାର ସ୍ଥାନ ହେଲେ ନିରାପଦ ରହିବ? କେ ଆମର ଲୁଚିବାର ସ୍ଥାନ ହେଲେ ନିରାପଦ ରହିବ? ସଦା ପ୍ରଭୁ। ଦାଉଦ କହୁଛନ୍ତି, ପ୍ରଭୁ, ତୁମ୍ଭେ ମୋର କଣ ହୁଅ? ଲୁଚିବାର ସ୍ଥାନ ହୁଅ। ଯେତେବେଳେ ମୁଁ ତୁମ ପାଖରେ ଲୁଚିବି ପ୍ରଭୁ, କୋଉ ଶକ୍ତି ମତେ ତୁମ ହସ୍ତରୁ ଛଡ଼େଇ ନେଇପାରିବ ନାହିଁ। ତେଣୁ ଜୀବନ୍ତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଅତି ଭୟଙ୍କର ବୋଲି ବାଇବେଲ ଲେଖା ଅଛି। ଜୀବନ୍ତ ଈଶ୍ୱରଙ୍କ ହାତରେ ପଡ଼ିବା ଅତି ଭୟଙ୍କର ବିଷୟ। ତେଣୁ ଦାଉଦ କହିଲେ, ପ୍ରଭୁ, ତୁମେ ହିଁ ମୋର କଣ ହୁଅ? ପ୍ରଭୁ ଆମର ଲୁଚିବାର ସ୍ଥାନ ଯଦି ହେବେ, ଆସିବ ପୃଥିବୀ ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ଲେଖା ଅଛି, ତାଙ୍କର ଆଗମନ ପାଇଁ ସମସ୍ତ ଗୋଷ୍ଠୀ ବିଳାପ କରିବେ ଲେଖା ଅଛି। ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି। ଦିଟା ପଦ ପଢନ୍ତୁ, ହୋଶେୟ 2 ପର୍ବର 6 7 ପଦ, ଦିଟା ପଦ ପଢିବା। ହୋଶେୟ 2 ପର୍ବର 6 ଆଉ 7। ହଁ।
ଏଥିପାଇଁ ଦେଖ, ଆମ୍ଭେ କଣ୍ଟା ଦ୍ୱାରା ତୁମ୍ଭର ପଥ ରୁଦ୍ଧ କରିବା।
ହୋଶେୟ 2ର 6 7 ପଢୁଛ?
ହଁ।
ସେଟା ନା?
ହଁ।
ଆଚ୍ଛା, ଜୋଏଲ 2ର 3ର 16, 3ର 16। ଝିଅ, ମୁଁ ଭୁଲ କଲି, ହାଗୟ 2ର 6 7, ହାଗୟ ପୁସ୍ତକ 2ର 6 7 ପଢ।
କହନ୍ତି,
ଏହି କଥା କହନ୍ତି,
ଆଉ ଥରେ ଅଳ୍ପ କାଳ ମଧ୍ୟରେ,
ଆଉ ଥରେ ଅଳ୍ପ କାଳ ମଧ୍ୟରେ,
ଆମ୍ଭେ ଆକାଶ ମଣ୍ଡଳ,
ଆମ୍ଭେ ଆକାଶ ମଣ୍ଡଳ, ଓ ପୃଥିବୀ, ଓ ସମୁଦ୍ର,
ଓ ପୃଥିବୀ, ଓ ସମୁଦ୍ର, ଓ ଶୁଷ୍କ ଭୂମିକି ହଲାଇବା।
ଆଉ ଶୁଷ୍କ ଭୂମିକି ଆମେ କଣ କରିବୁ?
ହଲାଇବା।
ଆକାଶକୁ, ପୃଥିବୀକୁ, ଆଉ କାହାକୁ? ଶୁଷ୍କ ଭୂମିକୁ, ସମୁଦ୍ରକୁ କଣ କରିବେ ପ୍ରଭୁ? କେମିତି ହେବା ଆଜ୍ଞା ହଲେଇଲେ? ଯଦି ହଲବ ଆମେ କେମିତି ହେବା? ସବୁ ଗୋଟେ ଭୂମିକମ୍ପ ହେଲେ ଗୋଟେ ରାଜ୍ୟ ପାଇଁ, ଗୋଟେ ଦେଶ ପାଇଁ କେତେ କେତେବେଳେ ଭୂମିକମ୍ପ ହେଉଛି। କିନ୍ତୁ ପ୍ରଭୁ କହିଲେ ଆମେ ଅଳ୍ପ ସମୟ ମଧ୍ୟରେ ଏ ପୃଥିବୀ କଣ କରିବୁ? ହଲେଇଲେ କେମିତି ହେବ? ଏ ଘର ଦ୍ୱାର ଥିବ, 10ଟା କୋଠା, 15 କୋଠା ଥିବ କି? ଆମେ କେମିତି ହେବା? ଯଦି ପୃଥିବୀ ହଲବ ଆମେ ମଧ୍ୟ। Praise the Lord. ପ୍ରଭୁଙ୍କର ବାକ୍ୟ ସତ ନା ମିଛ ନା? ଅଳ୍ପ ସମୟ ମଧ୍ୟରେ ପୃଥିବୀକୁ ଆମେ କଣ କରିବୁ? ହଲେଇବୁ। ଯେତେବେଳେ ପୃଥିବୀ ହଲବ ଆମେ କୁଆଡେ ଯିବା? ଚାନ୍ସ ନାହିଁ। ହାଲେଲୁୟା। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ, ସେମାନେ କେବେ ହଲିବେ ନାହିଁ। ସେମାନେ ଉର୍ଦ୍ଧ୍ୱକୁ ଆଖି ପିଛୁଳାକେ ଈଶ୍ୱରଙ୍କ ରାଜ୍ୟକୁ ଚାଲିଯିବେ। Praise the Lord. ସେ ଅଳ୍ପ ସମୟ ମଧ୍ୟରେ ପୃଥିବୀକୁ ସେ କଣ କରିବେ? ହଲେଇବେ। ତାପରେ ଯୋହେଲ 3 ପର୍ବର 16 ପଦରେ ପଢନ୍ତୁ। ସଦାପ୍ରଭୁ ସିୟୋନରୁ କଣ କରିବେ?
ଗର୍ଜନ ଓ ଯିରୂଶାଲମରୁ ଆପଣା ରବ ଶୁଣାଇବେ।
ଗର୍ଜନ କରିବେ। ଆଉ ଯିରୂଶାଲମରୁ ଆପଣା ରବ ସେ ଶୁଣେଇବେ।
ତହିଁରେ ଆକାଶ ମଣ୍ଡଳ ଓ ପୃଥିବୀ କମ୍ପିତ ହବ।
ତହିଁରେ ଆକାଶ ମଣ୍ଡଳ ପୃଥିବୀ କଣ ହବ?
କମ୍ପିତ ହବ।
କମ୍ପିତ ହବ।
ମାତ୍ର ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଆଶ୍ରୟ ସ୍ୱରୂପ ହେବେ।
ହାଲେଲୁୟା। ପୃଥିବୀ କମ୍ପିତ ହେଲେ ମଧ୍ୟ, ଥରହର ହେଲେ ମଧ୍ୟ ପରମେଶ୍ୱର ତାଙ୍କ ଲୋକମାନଙ୍କର କଣ ହେବେ? ଆଶ୍ରୟ ସ୍ୱରୂପ ହେବେ।
ଓ ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଢ ଦୁର୍ଗ ସ୍ୱରୂପ
ଆଉ ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଢ ଗଡ଼ ଶୈଳ ହେଇ ସେ ଠିଆ ହେବେ। Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀ ତରଳି ଯାଉ, ସମୁଦ୍ର ବିଚଳିତ ହେଇଯାଉ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି, ପ୍ରଭୁଙ୍କ ଉପରେ ଆଶା ରଖନ୍ତି, ଏ ଭୟଙ୍କର ଦିନ ମଧ୍ୟ ଆସୁଥିବା ପୂର୍ବରୁ ନିଜର ଜୀବନକୁ ପ୍ରଭୁଙ୍କ ପାଦରେ ସମର୍ପଣ କରନ୍ତି, ପାପରୁ ପୃଥକୃତ ହେଇ ଏ ମନ୍ଦ ଜଗତରୁ ପୃଥକୃତ ଚେଷ୍ଟା କରନ୍ତି, ପୃଥିବୀ ଦୋହଲି ଯାଉ, ତାଙ୍କର କିଛି ହେଲେ ମଧ୍ୟ, କାରଣ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ହାଲେଲୁୟା। ଶେଷରେ ଗୋଟେ କଥା କହିକି ମୁଁ ଶେଷ କରିବି। ପ୍ରକାଶିତ ବାକ୍ୟ 6 ପର୍ବର 15ରୁ 17 ଦୟାକରି ଦେଖନ୍ତୁ।
ଆଉ ପୃଥିବୀର ରାଜାମାନେ,
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଆଉ ଧନୀମାନେ, ବଳବାନ ଲୋକମାନେ
ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି, ଓ ଧନୀମାନେ, ବଳବାନ ଲୋକମାନେ, ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
ଦେଖନ୍ତୁ, କୋଉଠିକି ଯାଉଛନ୍ତି ଏ ଧନୀମାନେ, ପରାଧୀନ ଲୋକମାନେ, ମହାମା ବଡ ବଡ ସ୍ୱାଧୀନ ପରାଧୀନ ନେତା, ମହାମା ବିଦ୍ୱାନ ଲୋକମାନେ, ବଡ ବଡ ପୁଞ୍ଜିପତି ମାନେ, ଯେଉଁମାନେ ରାଜ୍ୟରେ ପାୱାରଫୁଲ ଲୋକମାନେ, ଦେଶକୁ ଚଳେଇବା ଲୋକମାନେ, ପୃଥିବୀକୁ ହଲଚଲ କରିବା ଲୋକମାନେ ଏବେ କୋଉଠିକି ଯାଉଛନ୍ତି? କୋଉଠିକି ଯାଉଛନ୍ତି ଲୁଚିବା ପାଇଁ? ପର୍ବତମାଳାକୁ ଯାଇ ଲୁଚିବା ପାଇଁ ଯାଉଛନ୍ତି। ପର୍ବତ କନ୍ଦରେ ଲୁଚିଲେ ଯାଇ ଲୁଚାଇ ତତେ। ପର୍ବତକୁ ଯାଇ ଲୁଚେଇ କହେ, ପର୍ବତକୁ କଣ ବୋଲି କହୁଛନ୍ତି? ପଢଦିମା।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ,
ପର୍ବତ ଆଉ ଶୈଳ ମାନଙ୍କୁ କହିଲେ,
ଆମ୍ଭମାନଙ୍କ ଉପରେ ପଡି,
ଆମ୍ଭମାନଙ୍କ ଉପରେ ପୁଣି ପଡିକି, ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ମେଷ ଶାବକଙ୍କର ମହାକ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ ବୋଲି ପର୍ବତକୁ ଯାଇ କହୁଛନ୍ତି।
ସିଂହାସନ ଉପବିଷ୍ଟ ବ୍ୟକ୍ତି ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
କୋଉମାନେ? ପ୍ରଧାନ ସେନାପତି, ବଡ ବଡ ନେତାମାନେ, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଏପରି ମହାମା ବିଦ୍ୱାନ ଲୋକମାନେ, ବଳବାନ ଲୋକମାନେ, ପରାଧୀନ ଲୋକମାନେ, ମହାମା ଜଗତର ଯେଉଁମାନେ ପାୱାରଫୁଲ ଲୋକମାନେ ଏବେ କୋଉଠିକି ଯାଉଛନ୍ତି? ପର୍ବତମାଳାକୁ ଲୁଚିବାକୁ ଯାଉଛନ୍ତି। କହୁଛନ୍ତି, ମେଷ ଶାବକଙ୍କର ମହାକ୍ରୋଧରୁ ଆମକୁ ଲୁଚେଇକି ରଖ। ହେଲେ ଆଉ ଲୁଚିବା ଜାଗା ଅଛି କେବେ? ଆଉ ଲୁଚାଇ ପାରିବେ କି ପର୍ବତ ଏ ଧନୀମାନଙ୍କୁ, ଏ ମହାବଳବାନ ଲୋକମାନଙ୍କୁ, ଏ ପାୱାରଫୁଲ ନେତାମାନଙ୍କୁ? କେହି ମଧ୍ୟ ଲୁଚି ପାରିବେ ନାହିଁ। କାରଣ ବିଚାର ସିଂହାସନର କତି ଉଭା ହୋଇବେ ଯାଇ ସର୍ବଜାତି। ସେଦିନ ଲୁଚିବା ପାଇଁ ଆଉ ସ୍ଥାନ। ତେଣୁ ପ୍ରଭୁ ହିଁ ଆମର ଲୁଚିବାର ସ୍ଥାନ। ଦାଉଦ କହିଲେ, ପ୍ରଭୁ ତୁମ୍ଭେ ମୋର ଲୁଚିବାର ସ୍ଥାନ ହୁଅନ୍ତୁ। ଯଦି ସେ ଆମର ଲୁଚିବାର ସ୍ଥାନ, କେବେ ମଧ୍ୟ ଆମକୁ ପ୍ରଭୁ ଛାଡ଼ିବେ। ଯଦି ତାଙ୍କଠାରୁ ଲୁଚିବା ପାଇଁ ଯାଉଛୁ ବୋଇଲେ ଆମେ କେମିତି ହେବାର ଅଛି? କାଠାରୁ ଲୁଚିବା? ମଣ୍ଡଳୀ ଭାଇ, ପ୍ରଭୁଙ୍କ ଲୋକମାନେ, ଦାସ ସେମାନେ କୋଉଠି ଲୁଚିବା? କାହା ପାଖରେ ଯାଇ ଲୁଚିବା? ଦାଉଦ କହିଲେ, ତୁମ୍ଭେ ମୋର କଣ ହୁଅ? ହେଲେ ପ୍ରଭୁଙ୍କ ପାଖକୁ ଯଦି ଲୁଚିବା ପାଇଁ ଯାଉଛୁ ବୋଇଲେ କେମିତି ହେବା? କଣ କଣ ଧରିକି ଯିବା ଲୁଚିବା ପାଇଁ? ନିଜର ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କଲେ, ନିଜର ହୃଦୟକୁ ପ୍ରଭୁଙ୍କ ଠାରେ ସମର୍ପଣ କଲେ, ନିଜର ମନକୁ ପରିବର୍ତ୍ତନ କଲେ, ପ୍ରଭୁର ଜୀବନ କାଟିଲେ, ଆତ୍ମିକ ଜୀବନ କାଟିବା ଲୋକ ହିଁ ଯୀଶୁଙ୍କ ପାଖରେ ଯାଇକି ଲୁଚିବ, ନହେଲେ ଅନାବନା ଲୋକ ଯାଇ ଲୁଚି ପାରିବ ନାହିଁ। Praise the Lord. ତେଣୁ ଆସନ୍ତୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ଲୁଚିବାର ସ୍ଥାନ ଅନ୍ତିମ ଦିନରେ ସେ ହିଁ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ, ମତେ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଏ ବାକ୍ୟ ଦ୍ୱାରା କରନ୍ତୁ। ପଦେ ପ୍ରାର୍ଥନା କରିକି ଶେଷ। ଚକ୍ଷୁ ବନ୍ଦ କରିବା। ସମସ୍ତେ ଚକ୍ଷୁ ବନ୍ଦ କରି, କେହି ଆଖି ଦେଖିବେ।
ଆସନ୍ତୁ ସମସ୍ତେ ନିଜ ନିଜକୁ ସମର୍ପଣ କରିବା, ଆଣ୍ଠୁ ପକାନ୍ତୁ, କାରଣ ସମୟ ଅତି ସନ୍ନିକଟ। ଆମେ ଜାଣୁ ଯେଉଁ ସମୟ ମଧ୍ୟରେ ଅଛୁ, ଏକ ଭୟଙ୍କର ବିପଦ ସମୟ ମଧ୍ୟରେ ଅଛୁ। ଆଉ ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ନିଜର ଜୀବନକୁ ପ୍ରଭୁଙ୍କ ସମର୍ପଣ କରିବାର ସମୟ, ଲୁଚିବାର ସମୟ ନାହିଁ। ମୁଁ ଗୋଟେ ଗୀତ ଗାଇବି, ଆପଣମାନେ ସମସ୍ତେ ସେ ଗୀତ ଉପରେ। ଚାହା ଚାହା ବନ୍ଧୁ ଥରେ ସେ କାଲବରୀ କ୍ରୁଶ ପ୍ରତି ଝଟତି, ଚାହିଁ ଦେଲେ ହୃଦ ଦମ୍ଭ ଭାଙ୍ଗୁଛି, ତରଳି ଯାଏ ଚମକି ଛାତି। ଚାହିଁ ଦେଲେ ହୃଦ ଦମ୍ଭ ଭାଙ୍ଗୁଛି, ତରଳି ଯାଏ ଚମକି ଛାତି। ନିର୍ଦ୍ଦୋଷ ନିଷ୍ପାପ ହୋଇଣ ବନ୍ଧୁ ଏତେ କଷଣ ସହିଣ, ନ କହି କାହାକୁ କଟୁ ବଚନ, ବିକଳେ ଅଙ୍ଗୁ ଛାଡ଼ିଲ ପ୍ରାଣ। କଣ୍ଟା ମୁକୁଟର ଘାତେ କି ରକ୍ତ ଝରି ପଡୁଛି ଛାତିକି, କଣ୍ଟା ମୁକୁଟର ଘାତେ କି ରକ୍ତ ଝରି ପଡୁଛି ଛାତିକି, ବର୍ଛା ଘାତେ ବକ୍ଷୁ ରକ୍ତ ଝରିକି, ତିନ୍ତାଉଛ ନୀରସ ମହିକି। ବର୍ଛା ଘାତେ ବକ୍ଷୁ ରକ୍ତ ଝରିକି, ତିନ୍ତାଉଛ ନୀରସ ମହିକି। ହସ୍ତ ପାଦେ କଣ୍ଟା ମାରଣ ହୋଇ ସେ କ୍ରୁଶ ଧନରେ ମନ, ନ କହି କାହାକୁ। Hallelujah. Hallelujah, hallelujah. Praise the Lord, hallelujah. ହସ୍ତ ପାଦେ କଣ୍ଟା ମାରଣ ହୋଇ ସେ କ୍ରୁଶ ଧନରେ ମନ, ନ କହି କାହାକୁ କଟୁ ବଚନ, ବିକଳେ ଅଙ୍ଗୁ ଛାଡ଼ିଲ ପ୍ରାଣ। ନ କହି କାହାକୁ କଟୁ ବଚନ, ବିକଳେ ଅଙ୍ଗୁ ଛାଡ଼ିଲ ପ୍ରାଣ। ମୋର ଲଗା ହେବା ପାଇଁ କି ବନ୍ଧୁ ଏତେ କଷଣ ସହିକି, କଲ ମୋର ପାଇଁ ପ୍ରେମ ଯାହାକି, କାଲବରୀ ପର୍ବତ କ୍ରୁଶ ସାକ୍ଷୀ। କଲ ମୋର ପାଇଁ ପ୍ରେମ ଯାହାକି, କାଲବରୀ ପର୍ବତ କ୍ରୁଶ ସାକ୍ଷୀ। ଚାହା ଚାହା ବନ୍ଧୁ ଥରେ ସେ କାଲବରୀ କ୍ରୁଶ ପ୍ରତି ଝଟତି, ଚାହିଁ ଦେଲେ ହୃଦ ଦମ୍ଭ ଭାଙ୍ଗୁଛି, ତରଳି ଯାଏ ଚମକି ଛାତି। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ହଉ। ତୁମେ 2000 ବର୍ଷ ତଳେ ଜଗତକୁ ଆସିଥିଲ। ଜଣେ ପାପୀ ବିନଷ୍ଟ ହେବା ତୁମର ଇଚ୍ଛା ନାହିଁ, ଜଣେ ନରକକୁ ଯାଉ ଏହା ତୁମର ଇଚ୍ଛା ନାହିଁ। ପ୍ରଭୁ, ସମସ୍ତେ ଯେପରି ମନ ପରିବର୍ତ୍ତନ କରି ତୁମର ରାଜ୍ୟରେ ପ୍ରବେଶ କରନ୍ତୁ, ଏହା ତୁମର ଇଚ୍ଛା କରି ପ୍ରଭୁ ତୁମେ କ୍ରୁଶରେ ନିଜର ଜୀବନ ବଳିଦାନ କଲ, ନିର୍ଦ୍ଦୋଷ ନିଷ୍ପାପ ହୋଇ ପ୍ରଭୁ, ଯୋଉ ମସ୍ତକରେ ଓ ନିର୍ଦ୍ଦୋଷ ମସ୍ତକରେ ପ୍ରଭୁ ଲୋକେ ତୁମକୁ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ। ପ୍ରଭୁ, ତୁମେ ହୀରା, ନୀଳା, ମୋତି, ମାଣିକର ମୁକୁଟ ପିନ୍ଧିଲେ ମଧ୍ୟ ସେ ମୁକୁଟ ସରି ହେବ ନାହିଁ। ଏପରି ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ, thank you Lord. ତୁମ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ ପ୍ରଭୁ। ଯୋଉ ପିଠିରେ କୌଣସି ଦାଗ ନଥିଲା, ସେ ପିଠିରେ ପ୍ରଭୁ କୋରଡ଼ା ବହାଇ ଦେଲେ। କୋରଡ଼ା ମାରି ପିଠିକୁ ଖଣ୍ଡ ଖଣ୍ଡ କରି ମାଂସ ପୁଳା ପୁଳା କରି ପିଠିରେ ଝରାଇ ଦେଲେ ପ୍ରଭୁ। ହାଲେଲୁୟା। ଯୋ ହସ୍ତରେ ପ୍ରଭୁ ଅନ୍ଧକୁ ଦୃଷ୍ଟି ଦାନ ଦେଲ, ଯୋ ହସ୍ତରେ ଅନେକ ରୋଗୀମାନଙ୍କୁ ତୁମେ ସୁସ୍ଥ କଲ, ସେ ହାତରେ ଟାଇଁ ଟାଇଁ କରି କଣ୍ଟା ମାରିଦେଲେ ପ୍ରଭୁ। ଯୋ ପାଦରେ ଚାଲି ଚାଲି ଅନେକ ଲୋକଙ୍କୁ ତୁମେ ସୁସ୍ଥ କରିଥିଲ, ସେ ପାଦ ଯୋଡ଼ି ପ୍ରଭୁ ତୁମେ କଣ୍ଟାର ଆଘାତରେ ମାରିଦେଲେ ପ୍ରଭୁ। ହେଲେ ବି ତୁମେ କାହାକୁ ପଦେ କହିଲ ନାହିଁ, ପିତା, ଏମାନେ କଣ କରୁଅଛନ୍ତି, ଏମାନେ ଜାଣୁନାହାନ୍ତି। ହାଲେଲୁୟା। ଏମାନଙ୍କୁ ତୁମେ କ୍ଷମା କର ବୋଲି ପ୍ରଭୁ ଆଜି ବି ଅପେକ୍ଷାରେ ତୁମେ ଅଛ। ଜଣେ ପାପୀ ମନ ଫେରଣ କଲେ ସ୍ୱର୍ଗରେ ଆନନ୍ଦ। ହାଲେଲୁୟା। ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ମଣ୍ଡଳୀକୁ ପ୍ରଭୁ ଆସୁନାହାନ୍ତି, ତୁମେ ସେମାନଙ୍କୁ ତୁମେ ଦେଖୁଅଛ। ଗୋଟିଏ ଆତ୍ମା ମଣ୍ଡଳୀରେ ବିନଷ୍ଟ ହୁଏ ତୁମର ଇଚ୍ଛା ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ। ମଣ୍ଡଳୀର ଦୁଇ ଡିକନ ମାନଙ୍କୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ତମେ ତୁମ ରକ୍ତର ଅଭିଷେକ କର ତୁମ ଲୋକମାନଙ୍କୁ ପ୍ରଭୁ। ତମେ ମଣ୍ଡଳୀକୁ ତୋଳି ଧର ବୋଲି ଆମେ ପ୍ରାର୍ଥନା କରୁଛୁ। ଯୁବକ, ଅନେକ ଯୁବତୀ ମାନେ ପାଠ ପଢୁଛନ୍ତି, ଯେଉଁମାନେ ପାଠରେ କୃତକାର୍ଯ୍ୟ ହେଇଛନ୍ତି, ତମ ଅନେକର ସାକ୍ଷ୍ୟ ଢାଳିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀର କର୍ମକର୍ତ୍ତା କର୍ମକର୍ତ୍ରୀ ମାନଙ୍କ ଅନ୍ତରରେ ପବିତ୍ର ଆତ୍ମା ତୁମେ କଥା କୁହ। ଏ ଶେଷ ଦିନ ପ୍ରସ୍ତୁତିର ସମୟ, ଜାଗ୍ରତର ସମୟ, ଆଉ ନିଦ୍ରା ଯିବାର ସମୟ ନାହିଁ। ଏବେ ପ୍ରସ୍ତୁତି ହେବାର ସମୟ ପ୍ରଭୁ। କେଉଁଠି ଯାଇ ଲୁଚିବୁ? ପର୍ବତ ତୁମର, ସମୁଦ୍ର ତୁମର ପ୍ରଭୁ, ଗଭୀର ବାରିଧି ତୁମର। ପ୍ରାନ୍ତ ସୀମାରେ ବାସ କଲେ ମଧ୍ୟ, ବରୁଣର ପକ୍ଷ ଧରିଲେ ମଧ୍ୟ ତୁମର ଆତ୍ମା ଆମକୁ କଢ଼ାଇ ଆଣିବ ପ୍ରଭୁ। କୋଉଠି ଯାଇ ଲୁଚିବୁ ବାପା? ତୁମରି ଦାସ ଦାଉଦ କହିଲେ, ତୁମେ ମୋର ଲୁଚିବାର ସ୍ଥାନ ହୁଅ ପ୍ରଭୁ। ତୁମେ ଯଦି ଆମ ଲୁଚିବାର ସ୍ଥାନ, ତେବେ କୋଉ ସମସ୍ୟା, କୋଉ ପରିସ୍ଥିତି ଆସିଲେ ମଧ୍ୟ କେବେ ଆମକୁ ଗ୍ରାସ କରିପାରିବ ନାହିଁ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ କରୁଛି। ମୋ ଦୀନ ଦାସକୁ ତୁମେ ବ୍ୟବହାର କଲ ବୋଲି ମୁଁ ଧନ୍ୟବାଦ ଦିଏ। ମଣ୍ଡଳୀକୁ ଆଶୀର୍ବାଦ କର, ତୁମର ମହିମା ନିମନ୍ତେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ତୁମ ଦାସ ପାଣି ଆଜ୍ଞାଙ୍କୁ ତୁମର ହସ୍ତରେ ଦଉଛି। ତୁମେ ତୁମର ଦାସଙ୍କ ଦ୍ୱାରା ଏ ମଣ୍ଡଳୀକୁ ଗଠନ କରିଛ। ତୁମ ଦାସ ତାଙ୍କ ପରିବାରକୁ ମଧ୍ୟ ପ୍ରଚୁର ମଙ୍ଗଳ କର। ମଣ୍ଡଳୀର ପ୍ରତ୍ୟେକଙ୍କୁ, ମହିଳା ସମିତିଠୁ ଆରମ୍ଭ କରି ଯୁବକ ସମିତି, ସଣ୍ଡେ ସ୍କୁଲ ସମିତି, ମଣ୍ଡଳୀର ସମସ୍ତ କାର୍ଯ୍ୟକାରୀ କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ, ତୁମର ଅଭିଷିକ୍ତ ଦୁଇ ପ୍ରଭୁଙ୍କର ଦାସ ମାନଙ୍କୁ, ଲିମା ଆଜ୍ଞାଙ୍କୁ, ନାଗ ଆଜ୍ଞାଙ୍କୁ ତୁମ ହସ୍ତରେ ରଖି ସେମାନଙ୍କ ମଧ୍ୟ ତୁମେ ଆଶୀର୍ବାଦ କର। ମହିମା ଆଦର ତୁମ ଚରଣ ରଖି ତୁମେ ମୋତେ ଅଯୋଗ୍ୟ ବ୍ୟବହାର କଲ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଛି ପିତା, ଆମେନ୍। Praise the Lord. Praise the Lord. ସମସ୍ତଙ୍କୁ ନମସ୍କାର।